ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀରାବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ଜୟ ରାଧା ମାଧବ ରାଧା ମାଧବ ରାଧେ। ଜୟ ରାଧା ଗୋପୀନାଥ ରାଧା ଗୋପୀନାଥ ରାଧେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। ଜୟ ନମୋ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ की ଜୟ।
इस्कॉन संस्थापक आचार्य श्रील प्रभुपाद महाराज की जय। जय श्री श्री गौर निताय कृष्ण बलराम जगन्नाथ बलदेव सुभद्रा महारानी की जय। हरि नाम संकीर्तन की जय। ग्रंथराज श्रीमद् भगवद गीता की जय। समवेत भक्त वृंद की जय। निताय गौर प्रेमानंदे। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। श्री चैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्दे अहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणा रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री श्री राधा कृष्णपदान् सहगण ललिता श्री विशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकाकान्त राधाकान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। श्री श्रीमद् भगवद गीता नवम अध्याय राजविद्या राजगुह्य ଯୋଗ ଶ୍ଲୋକ ନମ୍ବର 31। କ୍ଷିପ୍ରମ, ସମସ୍ତେ ବଡ଼ ପାଟିରେ ଉଚ୍ଚାରଣ କରନ୍ତୁ। କ୍ଷିପ୍ରମ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତିಂ ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତଃ ପ୍ରଣଶ୍ୟତି। କ୍ଷିପ୍ରಂ ଭବତି ଧର୍ମାତ୍ମା, କ୍ଷିପ୍ରಂ ଭବତି ଧର୍ମାତ୍ମା ସ୍ୱସ୍ୱଚ୍ଛନ୍ତିಂ ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି, କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତଃ ପ୍ରଣଶ୍ୟତି, ନ ମେ ଭକ୍ତଃ ପ୍ରଣଶ୍ୟତି। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛନ୍ତିಂ ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତଃ ପ୍ରଣଶ୍ୟତି। ଆପଣମାନଙ୍କ ଭିତରୁ କିଏ ପଢ଼ନ୍ତୁ। କ୍ଷିପ୍ରಂ ଭବତି ଧର୍ମାତ୍ମା ସ୍ୱସ୍ୱଚ୍ଛନ୍ତିಂ ନିଗଚ୍ଛନ୍ତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତଃ ପ୍ରଣଶ୍ୟତି। ମା ମାନଙ୍କ ଭିତରୁ କିଏ ଜଣେ ପଢ଼ନ୍ତୁ। ଠିକ ଅଛି। ଶ୍ଲୋକଟିର ଶବ୍ଦାନୁବାଦ ସମସ୍ତେ ବଡ଼ ପାଟିରେ ମୋ ସହିତ ଉଚ୍ଚାରଣ କରିବେ। କ୍ଷିପ୍ରମ, ଆହୁରି ଜୋର ପାଟିରେ, କ୍ଷିପ୍ରମ ଖୁବ ଶୀଘ୍ର, ଭବତି ହୁଏ, ଧର୍ମାତ୍ମା ଧର୍ମାତ୍ମା, ସ୍ୱସତ୍ ଶାନ୍ତିମ ଶାଶ୍ୱତ ଶାନ୍ତି, ନିଗଚ୍ଛତି ଲାଭ କରେ, କୌନ୍ତେୟ ହେ କୁନ୍ତିପୁତ୍ର, ପ୍ରତିଜାନିହି ଜାଣି ରଖ, ନ କଦାପି ନୁହେଁ, ମେ ମୋର, ଭକ୍ତ ଭକ୍ତର, ପ୍ରଣଶ୍ୟତି ଧ୍ୱଂସ ହୁଏ। ଅନୁବାଦ, ସେ ଖୁବ ଶୀଘ୍ର ଧର୍ମାତ୍ମା ହୋଇଯାଏ ଏବଂ ସ୍ଥାୟୀ ଶାନ୍ତି ଲାଭ କରେ।
ହେ କୁନ୍ତିପୁତ୍ର, ମୁଁ ଠିକ ରୂପେ ଏହା ଘୋଷଣା କରୁଛି ଯେ ମୋର ଭକ୍ତ କଦାପି ଧ୍ୱଂସ ହୁଏ ନାହିଁ। ଶ୍ଲୋକଟିର ଭାବାର୍ଥ ଆପଣମାନେ ସମସ୍ତେ ମନ ଦେଇ ଶୁଣନ୍ତୁ। ଏହାକୁ କେହି ଭୁଲ ବୁଝିବା ଉଚିତ ନୁହେଁ। ସପ୍ତମ ଅଧ୍ୟାୟରେ ଭଗବାନ କହିଛନ୍ତି ଯେ ଖରାପ କାର୍ଯ୍ୟରେ ଲିପ୍ତ ସେ କଦାପି ଭଗବାନଙ୍କର ଭକ୍ତ ହୋଇପାରିବ ନାହିଁ। ଯେ ଭଗବାନଙ୍କ ଭକ୍ତ ନୁହେଁ ତାର ଉତ୍ତମ ଯୋଗ୍ୟତା କିଛି ନାହିଁ। ବର୍ତ୍ତମାନ ଏହି ପ୍ରଶ୍ନ ଉଠିପାରେ, ତେବେ ହୀନ କର୍ମରେ ଲିପ୍ତ ଏକ ବ୍ୟକ୍ତି କିପରି ଏକ ଶୁଦ୍ଧ ଭକ୍ତ ହୋଇପାରେ? ଦୈବବଶତଃ କିମ୍ବା ଇଚ୍ଛାବଶତଃ। ସପ୍ତମ ଅଧ୍ୟାୟରେ କୁହାଯାଇଅଛି, ଯେଉଁ ଦୁରାତ୍ମାମାନେ ଭଗବାନଙ୍କର ସେବା ନ କରନ୍ତି ସେମାନଙ୍କର କୌଣସି ଉତ୍ତମ ଯୋଗ୍ୟତା ନାହିଁ। ଏହା ମଧ୍ୟ ଶ୍ରୀମଦ ଭାଗବତମରେ କୁହାଯାଇଅଛି। ସାଧାରଣତଃ ଯେଉଁ ଭକ୍ତ ନବଧା ଭକ୍ତି ଯୋଗ କର୍ମ ବା ସେବାରେ ନିଯୁକ୍ତ, ସେ ତାର ହୃଦୟରେ ଜମିଥିବା ଭୌତିକ ଦୋଷ ବା ମଇଳା ସଫା କରିବାରେ ବ୍ୟସ୍ତ। ସେ ଭଗବାନଙ୍କୁ ତାର ହୃଦୟରେ ବସାଏ, ଫଳରେ ସମସ୍ତ ପାପ କର୍ମର ପ୍ରତିକ୍ରିୟା ସ୍ୱାଭାବିକ ରୂପେ ଧୋଇ ହୋଇଯାଏ। ସର୍ବଦା ଭଗବାନଙ୍କୁ ଚିନ୍ତା କରିବା ଦ୍ୱାରା ସେ ବିଶୁଦ୍ଧ ପ୍ରାକୃତିକ ହୋଇଯାଏ। ବେଦବାଣୀ ଅନୁଯାୟୀ ଯଦି କେହି ଉଚ୍ଚ ସ୍ଥିତିରୁ ତଳକୁ ଖସି ଆସେ, ତେବେ କେତେକ ବ୍ରତବିଧି ପାଳନ କରି ବା ତପସ୍ୟା କରି ନିଜକୁ ବିଶୁଦ୍ଧ କରିବାକୁ ପଡ଼ିବ। କିନ୍ତୁ ଏଠାରେ ଏ ପ୍ରକାର ସର୍ତ୍ତ ନାହିଁ, କାରଣ ଭକ୍ତ ସର୍ବଦା ପରମ ପୁରୁଷ ଭଗବାନଙ୍କୁ ସ୍ମରଣ କରୁଥିବାରୁ ବିଶୁଦ୍ଧିକରଣ କ୍ରିୟା ବରାବର ତାର ହୃଦୟରେ ସଂଘଟିତ ହେଉଅଛି। ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ ଅଖଣ୍ଡ ଭାବରେ ଚାଲୁ ରହିବା ଉଚିତ। ଏହା ଭକ୍ତକୁ ସମସ୍ତ ପ୍ରକାର ଆକସ୍ମିକ ପତନରୁ ରକ୍ଷା କରିବ। ଏହି ପ୍ରକାର ସେ ଚିରନ୍ତନ ଭାବେ ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତ ହେବ। ହରେ କୃଷ୍ଣ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ କରାଯାଉଛି। ଆପଣମାନେ ସମସ୍ତେ ଭାଗ୍ୟବାନ ଯେଉଁମାନେ ଆଜି ଏଇ ଭଗବତ ଗୀତା ଆଲୋଚନା କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଭାଗ୍ୟବାନ ନା ନାହିଁ କୁହନ୍ତୁ? ସମସ୍ତେ ଆଉ ଟିକେ ଆଗକୁ ଆସନ୍ତୁ, ଜାଗା ଖାଲି ନ ପଡ଼ୁ, ଆଗକୁ ଆଗକୁ ଆସିଯାଆନ୍ତୁ, ପାଖକୁ ଆସି ବସିଲେ। ତ ଏଠି ଭଗବାନ ଏଇ ନବମ ଅଧ୍ୟାୟ ହେଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଏଇ ରାଜବିଦ୍ୟା ରାଜଗୁହ୍ୟ ଯୋଗର 29 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ଏ ଶ୍ଲୋକ ଏଠି କାହିଁକି କୁହାଯାଇଛି? 29 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ସମହಂ ସର୍ବଭୂତେଷୁ ନ ମେ ଦ୍ୱେଷସ୍ତି ନ ପ୍ରିୟଃ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଅର୍ଥାତ୍ ମୁଁ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି ରଖେ, ସମସ୍ତଙ୍କୁ ସମାନ ଭାବରେ ଭଲ ପାଏ, କିନ୍ତୁ ଯିଏ ମୋର ଭକ୍ତି କରେ ବା ମୋର ଭଜନ କରେ, ମୋ କଥା ମାନେ, ତା ପ୍ରତି ମୋର ଟିକେ ଅଧିକ ସ୍ନେହ ହୁଏ। ଆପଣମାନେ କହିବେ କେମିତି? ରାବଣ ଆଉ କୁମ୍ଭକର୍ଣ୍ଣ, ରାବଣ ଆଉ ବିଭୀଷଣ ଦୁଇ ଭାଇ ଥିଲେ ନା ନାହିଁ? ଦେଖନ୍ତୁ କେତେ ସୁନ୍ଦର ଉଦାହରଣ ଅଛି। ତ ରାବଣ କ'ଣ କରୁଥିଲେ? ଭଗବାନଙ୍କୁ ଦ୍ୱେଷ ଆଚରଣ କରୁଥିଲେ। ତ ଭଗବାନ ତାଙ୍କୁ ହତ୍ୟା କଲେ, ହତ୍ୟା କଲେ ନା ନାହିଁ? କିନ୍ତୁ ରାବଣଙ୍କର ଭାଇ କିଏ? ବିଭୀଷଣ। ବିଭୀଷଣ କ'ଣ କଲେ? ଭଗବାନଙ୍କର ଶରଣାପନ୍ନ ହେଲେ। ତେଣୁ ଆମର ଗୁରୁ ମହାରାଜ କୁହନ୍ତି, ବାଲ୍ମୀକି ରାମାୟଣରେ ଗୋଟିଏ ସୁନ୍ଦର ଉପାଖ୍ୟାନ ଅଛନ୍ତି, ଯେତେବେଳେ ରାବଣ କ'ଣ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି କିଭଳି ରାମଚନ୍ଦ୍ରଙ୍କୁ ହତ୍ୟା କରାଯିବ, ସେତେବେଳେ ବିଭୀଷଣ ତାଙ୍କର ଭାଇଙ୍କୁ ବୁଝାଉଛନ୍ତି, ଭ୍ରାତା, ସେ ହେଉଛନ୍ତି ତ୍ରିଭୁବନପତି, ସେ ସାଧାରଣ ମାନବ ନୁହନ୍ତି। ଆପଣ ଦେଖୁଛନ୍ତି ସେ ସାଧାରଣ ମାନବ ଭଳି ଜଟା ଜୁଟ ଧାରଣ କରି, କୋଦଣ୍ଡ ଧାରଣ କରି ଜଙ୍ଗଲରେ ଭ୍ରମଣ କରୁଛନ୍ତି, ସେ ସାଧାରଣ ମାନବ ନୁହନ୍ତି। ଯଦି ସାଧାରଣ ମାନବ ହେଇଥାନ୍ତେ, ତାଡ଼କା ଭଳି ଅସୁରୁଣୀକୁ କିଏ ମାରିପାରିଥାନ୍ତା? ଯାହାର ଏତେ ଶକ୍ତି, ହଜାର ହଜାର ମୁନି ଋଷିଙ୍କୁ ଯିଏ ଭକ୍ଷଣ କରିଦେଇଥିଲା, ଯଜ୍ଞସ୍ଥଳ ଭଗ୍ନ କରିଦେଇଥିଲା, ଏବଂ ସୁବାହୁ ମାରିଚ ଏମାନଙ୍କୁ ଯିଏ ବଧ କରିଛନ୍ତି, ସେ କ'ଣ ସାଧାରଣ ମନୁଷ୍ୟ ହେଇପାରିବେ? ଆପଣ ଦେଖନ୍ତୁ। କିନ୍ତୁ ସେ ସବୁ ଭଗବାନଙ୍କର ଲୀଳା। ରାବଣ ଏ କଥା ବୁଝିନଥିଲେ। ତାପରେ ରାବଣ କ'ଣ କଲେ? ତୁ ସାନ ଭାଇ କି ବଡ଼ ଭାଇକି ଉପଦେଶ ଦେଉଛୁ, ତାକୁ ପଦାଘାତ କରି ରାଜସିଂହାସନରୁ ବିତାଡ଼ିତ କରିଥିଲେ। ତେଣୁ ସେଇ ସମୟରେ କ'ଣ କଲେ? ବିଭୀଷଣ ଆସିକି ରାମଚନ୍ଦ୍ରଙ୍କର ଶରଣରେ ପହଞ୍ଚିଲେ। କୋଉଠି ରାମଚନ୍ଦ୍ର ଥିଲେ ନା, ରାମଚନ୍ଦ୍ର ସେତୁ ବାନ୍ଧି ଲଙ୍କାର ଖୁବ୍ ନିକଟରେ ଗୋଟେ ଛୋଟ ପାହାଡ଼ ଥିଲା, ସେ ପାହାଡ଼ରେ ନିଜର ସାଙ୍ଗ ଏବଂ ପରିକରମାନଙ୍କ ସହିତ ବିଭୀଷଣ, ସୁଗ୍ରୀବ, ବିଭୀଷଣ କହୁଛି ସୁଗ୍ରୀବ, ହନୁମାନ, ଜାମ୍ବବାନ, ଆଉ ନଳ ନୀଳ ଏମାନଙ୍କୁ ଧରି ସେଠି ଅବସ୍ଥାନ କରୁଥିଲେ। ତ ଯେତେବେଳେ ବିଭୀଷଣ କ'ଣ କରୁଛନ୍ତି, ମନ ଦୁଃଖରେ ଚାଲି ଚାଲି ଯାଉଛନ୍ତି ରାମଙ୍କ ଶରଣରେ ଯିବା ପାଇଁ। ଯେତେବେଳେ ଚାଲି ଚାଲି ଯାଉଛନ୍ତି, ହନୁମାନ ଆଦି ସମସ୍ତ ବାନର ମାନେ ଦେଖୁଛନ୍ତି କିଏ ଗୋଟେ ଦୂରରୁ ଅସୁର ଆସୁଛି। ଭଗବାନ ତ ଅନ୍ତର୍ଯାମୀ, ସେ ସବୁ କଥା ଜାଣନ୍ତି, କିନ୍ତୁ ଏମାନେ ଜାଣିନଥାନ୍ତି। ତେଣୁ ଏମାନେ କ'ଣ କଲେ, ପ୍ରସ୍ତୁତ ହେଇଗଲେ ତାଙ୍କୁ ଆକ୍ରମଣ କରିବା ପାଇଁ। ଭଗବାନ କହିଲେ ରୁହ, ଅପେକ୍ଷା କର। ତ ବିଭୀଷଣ କ'ଣ କଲେ, ଯାଇକି ଭଗବାନଙ୍କର ଚରଣରେ ସମର୍ପିତ ହେଇଗଲେ, ହେ ପ୍ରଭୁ, ଆଜିଠାରୁ ମୁଁ ଆପଣଙ୍କର ଶରଣାଗତ, ଆପଣ ମୋତେ ଦାସ ଭାବରେ ଗ୍ରହଣ କରନ୍ତୁ। ତ ଭଗବାନ ସେଠି କ'ଣ କଲେ ନା ସମୁଦ୍ରର ଜଳକୁ ନେଇ ଶପଥ କଲେ। ବିଭୀଷଣ କ'ଣ କଲେ, ଭଗବାନ ରାମଚନ୍ଦ୍ରଙ୍କ ଚରଣରେ ନିଜ ଶିରକୁ ଅବନତ କରେଇଥିଲେ। ତ ଭଗବାନ ରାମଚନ୍ଦ୍ର ସେଇଠି ସମୁଦ୍ର ଜଳକୁ ନେଇକି ଶପଥ କରୁଛନ୍ତି ଯେ ଏଇ ସ୍ୱର୍ଣ୍ଣ ଲଙ୍କାର ରାଜା ତୁମେ ଆଜିଠାରୁ, ମୁଁ ତୁମକୁ ରାଜସିଂହାସନରେ ଅଭିଷିକ୍ତ କରୁଛି। ଭଗବାନ କ'ଣ ଜିତିଥିଲେ କି ରାଜସିଂହାସନ? କିନ୍ତୁ ଭଗବାନ ତ ସର୍ବଜ୍ଞତା, ଭଗବାନଙ୍କୁ ଜଣାଅଛି ଯେ ଯୁଦ୍ଧ ହବ, ମୁଁ ଏମିତି ରାବଣକୁ ମାରିବି, ଆଉ ମୁଁ ସେ ରାଜ୍ୟର ରାଜା ହେବିନି। ରାଜା କିଏ ହେବେ? ବିଭୀଷଣ ହେବେ। ତେଣୁ ବିଭୀଷଣଙ୍କୁ ସେବେଠୁ ରାଜା କରିଥିଲେ। କିନ୍ତୁ ଅପରପକ୍ଷରେ ଯିଏ ଭଗବାନଙ୍କୁ ଦ୍ୱେଷ କରେ, ଯିଏ ଭଗବାନଙ୍କୁ ଶତ୍ରୁ ରୂପରେ ଦେଖେ, ଯିଏ ଭଗବାନଙ୍କୁ ମାନେ ନା, ସେ ଯେତେ ତପସ୍ୟା କଲେ ବି, ଯେତେ ପଦପଦବୀ ହାସଲ କରିଥିଲେ ବି, ଯେତେ ଉଚ୍ଚ ସ୍ଥିତିରେ ଥିଲେ ବି, ତା ସ୍ଥିତି ସ୍ଥିର ରହେ ନାହିଁ। କେମିତି ରାବଣ 10 ଥର ନିଜ ମସ୍ତକୁ କାଟିକି ଯଜ୍ଞ କୁଣ୍ଡରେ ପକେଇଥିଲେ, ସେଥିପାଇଁ ବ୍ରହ୍ମାଜୀ ତାଙ୍କୁ 10ଟା ମୁଣ୍ଡ ପ୍ରଦାନ କରିଥିଲେ। ଦେଖନ୍ତୁ, ସେ ମୁଣ୍ଡ କାଟିକି ଯୋଉ ସ୍ୱର୍ଣ୍ଣର ଲଙ୍କା ପାଇଥିଲେ, ବିଭୀଷଣ କେବଳ ଭଗବାନଙ୍କ ଆଗରେ ପ୍ରଣାମ କରିକି ସେଇ ଲଙ୍କା ପ୍ରାପ୍ତ ହେଲେ। ତାହେଲେ ଭଗବାନ କେତେ କୃପାମୟ କହିଲେ ଆପଣମାନେ। ତେଣୁ ଭଗବାନ କହୁଛନ୍ତି ସମହಂ ସର୍ବଭୂତେଷୁ ନମେ ଦ୍ୱେଷସ୍ତି ନ ପ୍ରିୟ। ମୁଁ ସମସ୍ତ ଜୀବଙ୍କ ପ୍ରତି ସମାନ ଦୃଷ୍ଟି ରଖେ, କିନ୍ତୁ ଯିଏ ମୋର ଶରଣାଗତ ହୁଏ ମୁଁ ତା ପ୍ରତି ଟିକେ ଅଧିକ କୃପା କରେ। ତ ଏଇ ଶ୍ଲୋକ ଶୁଣିଲା ପରେ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସୁଛି, ପ୍ରଭୁ ଆପଣ କହୁଛନ୍ତି ଯିଏ ଆପଣଙ୍କ ଶରଣାଗତ ହେଉଛି ତାକୁ ଆପଣ କୃପା କରିବେ, କିନ୍ତୁ ତାପରେ ଶ୍ଲୋକ କ'ଣ ଅଛି? ଅପିଚେତ ସୁଦୁରାଚାର, 30 ନମ୍ବର ଶ୍ଲୋକରେ, ଭଜତେ ମାମ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ। ଯଦି ଜଣେ ଦୁରାଚାର କର୍ମରେ ଲିପ୍ତ ହେଇଛି କିନ୍ତୁ ଆପଣଙ୍କର ଶରଣାଗତ ହେଉଛି, ତାହେଲେ ଆପଣଙ୍କ ତାକୁ ସୁରକ୍ଷା ଦିଅନ୍ତିନି? ଯେମିତି ଆମମାନଙ୍କର ସବୁ ଅବସ୍ଥା, ଆମେ କ'ଣ ବିଭିନ୍ନ ପ୍ରକାର ଦୁରାଚାର କର୍ମରେ ଲିପ୍ତ ହୋଇଛନ୍ତି ନା ଭଲ କର୍ମ କରୁଛନ୍ତି? ହାତ ଟେକିଲେ କିଏ ଭଲ କର୍ମ କରୁଛନ୍ତି ଆପଣମାନଙ୍କ ଭିତରୁ ଥିବେ? ଆପଣମାନଙ୍କ ଭିତରୁ କିଏ ଥିବେ? ମୁଁ କିନ୍ତୁ ମୋ ଜୀବନରେ କିଛି ଭଲ କର୍ମ କରିନି। ଶ୍ରୀଲ ପ୍ରଭୁପାଦ ମହାରାଜ ଆଉ ଏ ଇସ୍କନକୁ ଆସିବା ପୂର୍ବରୁ ଆମେ ସମସ୍ତେ ପାପ କର୍ମରେ, ମୁଁ ନିଜେ ପାପ କର୍ମରେ ଲିପ୍ତ ଥିଲି ଏବଂ ଭଗବାନଙ୍କର କୃପା ହେବାରୁ ଆମମାନେ ଆଜି ନିଜ ଜୀବନକୁ ପରିବର୍ତ୍ତନ କରିଛୁ। ଏମିତି ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘରେ ଯେତେ ସବୁ ଭକ୍ତ ହେଇଛନ୍ତି ବିଦେଶୀ ଲୋକମାନେ, ସେମାନେ ସମସ୍ତେ ଦୁରାଚାର କର୍ମରେ ଲିପ୍ତ ଥିଲେ। ଦୁରାଚାର ଅର୍ଥ କ'ଣ? ଭଗବାନ କହୁଛନ୍ତି ସୁଦୁରାଚାର। ଦୁରାଚାର ଅର୍ଥ ହେଉଛି ପାପ କର୍ମ। ସୁଦୁରାଚାର ମାନେ ଭଲ ଭାବରେ ପାପ କର୍ମରେ ଲିପ୍ତ ଥିଲେ। ବିଦେଶୀ ମାନେ ପାପ କର୍ମରେ ଲିପ୍ତ ନାହାନ୍ତି। ବ୍ରାଉନ ସୁଗାର ଖାଇବା, ଚରସ ଖାଇବା, ଅବୈଧ ସ୍ତ୍ରୀ ସଙ୍ଗ କରିବା, ବିଭିନ୍ନ ପ୍ରକାର ମଦ ପିଇବା, ମାଂସ ଭକ୍ଷଣ କରିବା, ଏସବୁ ପାପ କର୍ମ ନା ନାହିଁ? ଏସବୁ କର୍ମ ଦୁରାଚାରୀ ମାନଙ୍କର କର୍ମ, ଭଲ ବ୍ୟକ୍ତି ମାନଙ୍କର କର୍ମ ନୁହଁ। ଭଲ ବ୍ୟକ୍ତି ମାନଙ୍କର କର୍ମ କ'ଣ? କ'ଣ କର୍ମ? ଜୀବର ଦୁଇଟି କର୍ମ ଅଛି, ଗୋଟେ ସ୍ୱରୂପଗତ କର୍ମ ଆଉ ଗୋଟେ ସଂସାର ନିମିତ୍ତ କର୍ମ ରହିଛି। ଏଇ ପୂର୍ବ ଶ୍ଲୋକରେ ଏଇଟା ବିଷୟରେ ଆଲୋଚନା ହେଇଛି। ଏଠି ଦୁରାଚାର ଶବ୍ଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି କିଏ? ପ୍ରଭୁପାଦ ମହାରାଜ। ଯେତେବେଳେ ବଦ୍ଧାବସ୍ଥାରେ ସେତେବେଳେ ତାର ଦୁଇ ପ୍ରକାର କାର୍ଯ୍ୟ ରହିଛି, ଗୋଟିଏ ହେଉଛି ସର୍ତ୍ତାଧୀନ, ଅନ୍ୟଟି ହେଉଛି ସ୍ୱରୂପଗତ। ଆମମାନେ ସମସ୍ତେ କିଏ ଆପଣମାନେ ଜାଣିଛନ୍ତି? ଆମମାନେ ଏବେ ଗୋଟେ ପରିବାରରେ ଜନ୍ମ ନେଇଛନ୍ତି। ଆମେ କ'ଣ କହୁଛନ୍ତି? ମୁଁ ଅମୁକର ପୁତ୍ର, ମୋ ନାଁ ଏୟା। କିନ୍ତୁ ବାସ୍ତବରେ ଆମେ ସମସ୍ତେ କାହାର ପୁତ୍ର? ବଡ଼ ପାଟିରେ ଆନ୍ସର ଦିଅନ୍ତୁ, କାହାର ପୁତ୍ର? କିନ୍ତୁ ଆମେ ସେଟା ଭୁଲି ଯାଉଛନ୍ତି ପ୍ରତି ମୁହୂର୍ତ୍ତରେ। ଆମେ ଭାବୁଛନ୍ତି ମୁଁ ହେଉଛି ଅମୁକ ବ୍ୟକ୍ତି, ମୁଁ ହେଉଛି ମିଷ୍ଟର ରେଡ୍ଡି, ସେ କହୁଛି ମୁଁ ରାକେଶ, ସେ କହୁଛି ମୁଁ ଦିନେଶ। କିନ୍ତୁ ଆମେ ନିଜକୁ ଜାଣିନାହାନ୍ତି ଆମେ ସମସ୍ତେ କାହାର ଦାସ? କୃଷ୍ଣଙ୍କର ଦାସ। ତେଣୁ ଭଗବାନ ଚୈତନ୍ୟ ଚରିତାମୃତରେ କହୁଛନ୍ତି କ'ଣ? ଜୀବେର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ। ପ୍ରତ୍ୟେକ ଜୀବର ସ୍ୱରୂପ ହେଉଛି ସେ କୃଷ୍ଣଙ୍କର ନିତ୍ୟ ଦାସ। ସେଥିପାଇଁ ବୈଷ୍ଣବମାନେ ନିଜକୁ ଦାସ ବୋଲି କୁହନ୍ତି। କାହାର ଦାସ? କୃଷ୍ଣଙ୍କର ଦାସ। ଯିଏ କୃଷ୍ଣଙ୍କର ଦାସ ନ ହବ ସେ କାହାର ଦାସ ହବ? କୃଷ୍ଣଙ୍କର ବହିରଙ୍ଗା ଶକ୍ତିର ଦାସ ହବ। ବହିରଙ୍ଗା ଶକ୍ତି କ'ଣ? ମାୟା। ମାୟା ଅର୍ଥ କ'ଣ ନା ଯାହା ସତ୍ୟ ନୁହେଁ। ମାୟାର ଅର୍ଥ କ'ଣ? ଯାହା ସତ୍ୟ ନୁହେଁ ତାକୁ ମାୟା କୁହାଯାଏ। ଖାଲି ଯେ ସ୍ତ୍ରୀ, ଟଙ୍କା, ପଇସା ଏସବୁ ମାୟା ସେଟା ନୁହଁ। ଯାହା ସତ୍ୟ ନୁହେଁ, ଯାହା ସବୁଦିନ ପାଇଁ ରହିବନି। ଆମେ ସବୁଦିନ ପାଇଁ ରହିବା? ଆମର ଯୋଉ ରୂପ ଯୌବନ ସବୁଦିନ ପାଇଁ ରହିବ? ଆପଣମାନେ ଥରେ ଚିନ୍ତା କରନ୍ତୁ, ଛୋଟ ପିଲା ହେଇଥିଲେ, ଏତେ ବଡ଼ ଛୋଟ ପିଲା ହେଇଥିଲେ, ସେତେବେଳେ କେତେ ସୁନ୍ଦର ଦେଖାଯାଉଥିଲେ। ତାପରେ ପୁଣି ବଢ଼ିଲେ। ଯୋଉ ଛୋଟ ପିଲାବେଳେ ଯୋଉ ଶରୀର ଥିଲା, ଯୋଉ ଚେହେରା ଥିଲା, ବର୍ତ୍ତମାନ କୁଆଡ଼େ ଗଲା ସେ ଶରୀର ଆଉ ଚେହେରା? ତାପରେ ଆମେ କିଶୋର ଅବସ୍ଥାକୁ ଆସିଲେ, କିଶୋର ଅବସ୍ଥାରେ ଯୋଉ ଶରୀର ଥିଲା ସେ ଚେହେରା କୁଆଡ଼େ ଗଲା? ତାପରେ ଯୌବନ ଅବସ୍ଥାକୁ ଆସିଲେ, ଯୌବନ ଅବସ୍ଥାରେ ଯୋଉ ଶରୀର ଅଛି ସେଟା ପୁଣି ବୃଦ୍ଧ ଅବସ୍ଥାରେ କ୍ଷୟ ହେଇଯିବ। ତାହେଲେ ଏଇ ଶରୀର କୁଆଡ଼େ ଯାଉଛି? ଏକା ବ୍ୟକ୍ତି ଅଛି, ତା ଦେହରେ ଏକା ଆତ୍ମା ଅଛନ୍ତି, କିନ୍ତୁ ଶରୀର ପରିବର୍ତ୍ତନ ହେଉଛି। ତାହେଲେ ସେ ଶରୀର ଯୋଉ ବିଭିନ୍ନ ପରିବର୍ତ୍ତନ କ୍ରମ ସେଗୁଡ଼ିକ ସବୁ କୁଆଡ଼େ ଯାଉଛି? ଥରେ ଚିନ୍ତା କରନ୍ତୁ। ଏ ବ୍ୟକ୍ତି କେତେ ପ୍ରକାର କ୍ରମୋନ୍ନତି କରୁଛି, ତାର ଶରୀର ତାର କିଭଳି ପରିବର୍ତ୍ତନ ହେଉଛି। ତେଣୁ ଏ ଜଗତ ହେଉଛି ପରିବର୍ତ୍ତନଶୀଳ। ମାୟାବାଦୀ ମାନେ କୁହନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, କିନ୍ତୁ ଭକ୍ତମାନେ କୁହନ୍ତି ଜଗତ ମିଥ୍ୟା ନୁହଁ, ଜଗତ ହେଉଛି କ'ଣ? ପରିବର୍ତ୍ତନଶୀଳ। ମିଥ୍ୟା କେମିତି ଜଗତ? ଯଦି ସାପ ନଥିବ, ଆମେ ଯଦି ସାପକୁ ଦେଖିନଥିବା, ତାହେଲେ ଦଉଡ଼ିକୁ ଦେଖି ସାପ ବୋଲି ଭାବିପାରିବେ କି? ଯେହେତୁ ଆମେ ସାପ ଦେଖିଛେ, ତେଣୁ ଦଉଡ଼ିକି ଦେଖିକି ଆମର ସାପ ବୋଲି ଭ୍ରମ ଧାରଣା ସୃଷ୍ଟି ହେଉଛି। ସେମିତି ମିଥ୍ୟା କିଛି ନୁହେଁ। ଜଗତ କ'ଣ? ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ନା? ମୁଁ ଏ ସିଦ୍ଧାନ୍ତକୁ ଖଣ୍ଡନ କରୁଛି। ଆମର ଆଚାର୍ଯ୍ୟମାନେ ଏ ସିଦ୍ଧାନ୍ତକୁ ଖଣ୍ଡନ କରିଛନ୍ତି, ବ୍ରହ୍ମ ସତ୍ୟ ଜଗତ ପରିବର୍ତ୍ତନଶୀଳ। ସେମିତି ଆମେ ସମସ୍ତେ ପରିବର୍ତ୍ତନଶୀଳ। ତାହେଲେ ଯଦି ଆମେ ପରିବର୍ତ୍ତନ ହେବା, ଆମର ଶରୀର ପରିବର୍ତ୍ତନ ହେଉଛି, ଆମେ ମୃତ୍ୟୁ ମୁଖରେ ପଡୁଛନ୍ତି, ତାହେଲେ ଆମେ ଭଗବାନଙ୍କୁ ଭକ୍ତି କରିବା ଉଚିତ ନା ଅନୁଚିତ? କୁହନ୍ତୁ, ଭଗବାନଙ୍କୁ ଭକ୍ତି କରିବା ଉଚିତ ନା ଅନୁଚିତ? କିନ୍ତୁ ଆମେ ଭଗବାନଙ୍କୁ ଭକ୍ତି କରୁନେ। ସେଇ କଥାକୁ ଅର୍ଜୁନ ମାଧ୍ୟମରେ ଭଗବାନ ଆମକୁ ଭଗବତ ଗୀତାରେ ଶିକ୍ଷା ଦଉଛନ୍ତି। ଭଗବାନ କହୁଛନ୍ତି ଅପିଚେତ ସୁଦୁରାଚାର ଭଜତେ ମାମ ଅନନ୍ୟ ଭାଗ। ଯଦି ଜଣେ ଦୁରାଚାରୀ ବ୍ୟକ୍ତି, ଅପି ଲଗେଇଲେ, ଅପି ଶବ୍ଦ ଅର୍ଥ କ'ଣ? ମଧ୍ୟ। ଜଣେ ଦୁରାଚାରୀ ବ୍ୟକ୍ତି ମଧ୍ୟ ଯଦି ଭଗବାନଙ୍କର ଭକ୍ତି କରୁଛି, ତାହେଲେ ତାର କ'ଣ ହବ? ସେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ। ତାହେଲେ ଆମେମାନେ ସମସ୍ତେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା ନା ନାହିଁ? କିନ୍ତୁ ଆମେ ଚେଷ୍ଟା କରିବା ଦରକାର। ଆମେ ଚେଷ୍ଟା କରୁନାହାନ୍ତି। ଜଣେ ମଦ୍ୟପ ବ୍ୟକ୍ତି ମଦ୍ୟପାନ କରିକି ଏଇ ମନ୍ଦିରକୁ ପଳେଇ ଆସିଛି, ଏଠି କୀର୍ତ୍ତନ ଚାଲିଛି, ସେ କ'ଣ ସେଠି କ'ଣ କରିବ? କୀର୍ତ୍ତନ କରିବାକୁ ଆରମ୍ଭ କରିବ ନା ନାହିଁ? କିନ୍ତୁ ସେ ପାପ କର୍ମ କରିଛି, କିନ୍ତୁ ଏଠି ଆସିଲା ପରେ ସେ ଦିବ୍ୟ କର୍ମରେ ଯୁକ୍ତ ହେଇଯାଉଛି। ତ ଆମେ ସମସ୍ତେ ପୂର୍ବରୁ ପାପ, ମୁଁ ବି ପାପ କର୍ମ କରୁଥିଲି। ଯେତେ ଇସ୍କନରେ ଭକ୍ତ ଅଛନ୍ତି, କିଏ କୋଉ କର୍ମରେ ଲିପ୍ତ ଥିଲେ, ଆମେମାନେ ସମସ୍ତେ ବିଭିନ୍ନ ପ୍ରକାର ପାପ କର୍ମରେ ଲିପ୍ତ ରହୁଛନ୍ତି। କାହିଁକି ନା ଏଇ ମାୟା ଜଗତର ପ୍ରଭାବରେ ଆମେ ଭୁଲି ଯାଉଛେ କୃଷ୍ଣଙ୍କୁ, ସେଥିପାଇଁ ବିଭିନ୍ନ ପ୍ରକାର ପାପ କର୍ମରେ ଲିପ୍ତ ହେଇଯାଉଛେ। ଜୀବର ଚାରି ପ୍ରକାର ଦୋଷ ଅଛି, ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା ପାଟବ। ଚାରି ପ୍ରକାର ଦୋଷ। କେହି ନ ଚାହିଁଲେ ବି ଠକାମିରେ ପଡ଼ିବ, କେହି ନ ଚାହିଁଲେ ବି ଭୁଲ ଜିନିଷ ଦେଖିବ, କେହି ନ ଚାହିଁଲେ ବି ଭ୍ରମିତ ହବ, ଆଉ କେହି ନ ଚାହିଁଲେ ବି ମାୟାମୋହିତ ହବ, ଠକାମିରେ ପଡ଼ିବ। ତେଣୁ ଏଇ ଚାରି ପ୍ରକାର ଦୋଷ ଚତୁଷ୍ଟୟ ଅଛି ପ୍ରତ୍ୟେକ ଜୀବର। ତେଣୁ ଏଇ ଦୋଷ ଯୋଗୁଁ ସେ କ'ଣ କରୁଛି ନା, ସବୁ ଆମେ ଯୋଉଟା ଦେଖୁଛେ, ଆମେ ଦେଖୁଛେ ଚନ୍ଦ୍ର ଅଛନ୍ତି, ସୂର୍ଯ୍ୟ ଅଛନ୍ତି, କିନ୍ତୁ ଏଇଠୁ କ'ଣ ପୁରୀ ଦେଖିପାରୁଛେ? ଆମେ ସେ ଜାଗାକୁ ଗଲେ ପୁରୀ ବୋଲି ଗୋଟେ ପ୍ଲେସ୍ ଅଛି ଦେଖିପାରିବା, କିନ୍ତୁ ଏଇଠୁ ରହି ଆମେ ସୂର୍ଯ୍ୟଙ୍କୁ ଦେଖିପାରୁଛେ। ଯେମିତି ଆମର ଗୋଟେ ଫଟୋ ଅଛି, ଆମ ପିଲାବେଳେ ଗୁରୁ ଚେଲା ଗୋଟେ ଜରିର ପ୍ୟାକେଟ୍ ଆସୁଥିଲା, ଏପଟକୁ ଦେଖିଲେ ଗୁରୁ, ଏପଟକୁ ଦେଖିଲେ ଚେଲା। କିନ୍ତୁ ସେଇଟା ପ୍ରକୃତରେ ସତ୍ୟ କ'ଣ ଅଛି କି ତା ଦେହରେ କ'ଣ ଅଛି? କୋଉଟା ଗୁରୁ ନା ଚେଲା? କୋଉଟା? ଦିଟା ଯାକ ଅଛି। ସେମିତି ସବୁ ଆମେ ଭ୍ରମରେ ପଡ଼ିଛେ। ତେଣୁ ଏଇ ଭ୍ରମରୁ ଦୂରେଇ ଆମେ ଭଗବାନଙ୍କୁ ଭକ୍ତି କରିବା ଦରକାର। ଆମେ ଭ୍ରମରେ କ'ଣ କହୁଛେ? ମୁଁ ଗୋଟେ ଭଲ ଘର କରିଦେଲେ ମୁଁ ସୁଖରେ ବଞ୍ଚିବି, ମୁଁ ଗୋଟେ ଭଲ ଗାଡ଼ି କରିଦେଲେ ମୁଁ ସୁଖରେ ବଞ୍ଚିବି, ମୁଁ ବହୁତ ପାପ କର୍ମ କରିଛି ଭଗବାନଙ୍କୁ ଡାକି ପାରିବିନି। ସେମିତି ନୁହଁ। ଭଗବାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ନବମ ଅଧ୍ୟାୟରେ ଏ ଶିକ୍ଷା ଦେଉଛନ୍ତି। ମୋର ଏତେ ସବୁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଡେଲି ଯେଉଁମାନେ ଶୁଣୁଛନ୍ତି ସେମାନେ ବୁଝିପାରିବେ, କିନ୍ତୁ ଯେଉଁମାନେ ନୂତନ ଭାବରେ ଆସିଛନ୍ତି ସେମାନେ ଏଇ ଶ୍ଲୋକକୁ ବୁଝିପାରିବେନି। ସେଥିପାଇଁ ଆପଣଙ୍କ ପାଇଁ ସମ୍ୟକ ରୂପରେ ମୁଁ ଏ ଶ୍ଲୋକର ସୂଚନା ଦେଉଛି। ତ ଭଗବାନ କହୁଛନ୍ତି ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ। ସିଏ ଯେତେବେଳେ ଏଇଭଳି ଆଚରଣରେ ଲିପ୍ତ ହୁଏ, ମୁଁ ଉଦାହରଣ ଦେଉଛି ଆପଣଙ୍କୁ, ଯେତେବେଳେ ପ୍ରଭୁପାଦ ମହାରାଜ ବିଦେଶ ଗଲେ ସେତେବେଳେ ସବୁ କ'ଣ କରୁଥିଲେ? ଟମ୍କିନ୍ ସ୍କୋୟାର ପାର୍କରେ ନ୍ୟୁୟର୍କରେ ପ୍ରଭୁପାଦ ମହାରାଜ କୀର୍ତ୍ତନ କରିବାକୁ ଆରମ୍ଭ କଲେ। ତ ସେଠି କୀର୍ତ୍ତନ କିଏ ବୁଝିବ? ବିଦେଶୀ ଲୋକମାନଙ୍କୁ ତାଙ୍କୁ କୁହାଯିବ ତୁମେ ମାଛ ଖାଅନି, ମାଂସ ଖାଅନି, ମଦ୍ୟପାନ କରନି, ସ୍ତ୍ରୀ ସଙ୍ଗ କରନି, ଭଗବାନଙ୍କର ଭକ୍ତି କର, ତିଳକ ଲଗାଅ, ମାଳି ପିନ୍ଧ, ସେମାନେ କରିବେ? ତେଣୁ ପ୍ରଭୁପାଦ ମହାରାଜ କୀର୍ତ୍ତନ କଲେ। ତ ଯେତେବେଳେ ବ୍ୟକ୍ତି ଆଧୁନିକତାର ଚରମ ସୀମାରେ ପହଞ୍ଚିଯିବ, ଭୌତିକତାର ଚରମ ସୀମାରେ ପହଞ୍ଚିଯିବ, ସେ କହିବ ଜୀବନର ମାନେ କିଛି ନାହିଁ, ଜୀବନର ମାନେ ହେଉଛି ଖାଅ ପିଅ ଆନନ୍ଦ କର। ସେଥିପାଇଁ ଆଜିକାଲି ଯୁବପିଢ଼ି ମାନେ କ'ଣ କରୁଛନ୍ତି? ଯିଏ ଯେମିତି ପାରିଲା ଚୁଟି କାଟିଲା, ଯିଏ ଯେମିତି ପାରିଲା ପ୍ୟାଣ୍ଟ ପିନ୍ଧିଲା, ଯିଏ ଯେମିତି ପାରିଲା ଖାଇଲା, ଯିଏ ଯୋଉଠି ପାରିଲା ଖାଇଲା, କିଛି ନୀତି ନିୟମ କିଛି ନାହିଁ। ସେ କ'ଣ କହୁଛନ୍ତି? ଏଇଥିରେ ଆମେ ଆନନ୍ଦ ପାଇବୁ, ଡିଜେରେ ଯାଇକି ନାଚିଲେ ଆନନ୍ଦ ମିଳିବ। ତ ବିଦେଶୀ ଲୋକମାନେ ଏଇ କଥାଟା 1965 ମସିହା ପୂର୍ବରୁ ତାଙ୍କ ଦେଶରେ ବ୍ୟାପି ଯାଇଥିଲା ଯେ ଜୀବନର ମାନେ କିଛି ନାହିଁ, ଜୀବନର ମାନେ ହେଉଛି ଆନନ୍ଦ। ଆନନ୍ଦଟା କୋଉଠିକି ମିଳିବ, କୋଉଥିରୁ ମିଳିବ ନା ଚରସ ଖାଇଲେ, ବ୍ରାଉନ୍ ସୁଗାର ଖାଇଲେ, ଡ୍ରଗ୍ସ ଖାଇଲେ, ଆଉ ପବ୍ ଏସବୁ ଡିଜେରେ ନୃତ୍ୟ କଲେ। ତ ସେମାନେ ଏସବୁ ପ୍ରାପ୍ତ ହେଲା ପରେ ତାଙ୍କୁ ସୁଖ ମିଳିଲାନି। ପୁଣି ଅବୈଧ ସ୍ତ୍ରୀ ସଙ୍ଗ ସବୁ କଲେ, ସେଥିରୁ ସୁଖ ମିଳିଲାନି। ତ ରାସ୍ତା କଡ଼ରେ ସେମାନେ ପଡ଼ି ରୁହନ୍ତି, ତାଙ୍କ ଘର ଲୋକ ଆଉ ସେମାନଙ୍କୁ ପଚାରୁନଥିଲେ, ପୋଲିସ ବି ସେମାନଙ୍କୁ ଆରେଷ୍ଟ କରିକି କେତେ ନେଇକି ଜେଲରେ ରଖିବ। ତ ସେଇ ସମୟରେ ପ୍ରଭୁପାଦ ମହାରାଜ ସେଠି ପହଞ୍ଚିଲେ। ପହଞ୍ଚି ସେ ପାର୍କରେ କୀର୍ତ୍ତନ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ସେମାନେ ଯିଏ ଯାହା ଧରିଥିଲା, ଆପଣ ସେ ଭିଡ଼ିଓ ଅଛି ଦେଖିପାରିବେ, କିଏ ଚାମଚ ଧରିଛି, କିଏ ଥାଳି ଧରିଛି, କିଏ ଡ୍ରମ୍ ଧରିଛି, କିଏ ହାତରେ ତାଳି ମାରୁଛି, ବିଭିନ୍ନ ପ୍ରକାର ଅବସ୍ଥାରେ ନୃତ୍ୟ କରିବାକୁ ଲାଗିଲେ। ତ ସେମାନେ କହିଲେ ଇଏ ସାଉଣ୍ଡ କୋଉଠୁ ଆସିଲା? ସ୍ୱାମୀଜୀ ଆପଣ କୋଉଠୁ ଆସିଛନ୍ତି? ଆପଣ କ'ଣ ଅନ୍ୟ ଗ୍ରହରୁ ଆସିଛନ୍ତି? ପ୍ରଭୁପାଦ କହିଲେ ହଁ, ମୁଁ ଅନ୍ୟ ଗ୍ରହରୁ ଆସିଛି। ନା କାହିଁକି ଆସିଛନ୍ତି? ନା ମୁଁ ଆପଣମାନଙ୍କୁ ଶିକ୍ଷା ଦେବାକୁ ଆସିଛି। କ'ଣ ଶିକ୍ଷା ଦେବେ? ନା ଏଇ ଟ୍ରାନ୍ସଡେଣ୍ଟାଲ ଭାଇବ୍ରେସନ, ଦିବ୍ୟ ଧ୍ୱନିକୁ ତୁମକୁ ଶିକ୍ଷା ଦେବି। ତେଣୁ ପ୍ରଭୁପାଦ ମହାରାଜ ଏଇ ଦିବ୍ୟ ଧ୍ୱନିକୁ ତାଙ୍କୁ ଶିକ୍ଷା ଦେଲେ। ଏଇ ଦିବ୍ୟ ଧ୍ୱନି କ'ଣ କାର୍ଯ୍ୟ କରିବ? ନା ଏଇ ଦିବ୍ୟ ଧ୍ୱନି ଯାହାର କର୍ଣ୍ଣରେ ପ୍ରବେଶ କରିବ ତାର ହୃଦୟରୁ ସମସ୍ତ ପ୍ରକାର ପାପ ନଷ୍ଟ ହେଇଯିବ। ଦେଖନ୍ତୁ, ଆପଣ ଜଣେ ବ୍ୟକ୍ତିକୁ କହିବେ ଆଜ୍ଞା ହରେ କୃଷ୍ଣ କୁହନ୍ତୁ, ସେ କହିବ ନା ମୁଁ, ସେ କହିବ କାହିଁକି ହେଲା, ସେ ହରେ କୃଷ୍ଣ କହିବ ନା ହଁ ହେଲା। ଆମେ ସବୁ ପ୍ରଚାରକୁ ଯାଉ, ଆଜ୍ଞା ହରେ କୃଷ୍ଣ କୁହନ୍ତୁ, ସେ ହରେ କୃଷ୍ଣ କହିବନି, ହଁ ହେଲା, କିଛି କାମ ନାହିଁ, ଯୋଉ ଟୋକା ଗୁଡ଼ା ସବୁ ଆସି ବାବାଜୀ ହେଇକି ଗୋଟେ ରୋଲ ଚଲେଇଛ, ଗାଳି କରିବାକୁ ଆରମ୍ଭ କଥା କହିଲା, ଖାଲି ହରେ କୃଷ୍ଣ କହିଦେଇଥିଲେ ଚଳିଥାନ୍ତା, ସେ ହରେ କୃଷ୍ଣ କହିବନି, ହଁ ହେଲା। କାହିଁକି ନା ତା ହୃଦୟ ଭିତରେ ପାପ ଭରି ହେଇକି ରହିଛି। ଯାହା ହୃଦୟରେ ପାପ ଥିବ ସେ ମନ୍ଦିରକୁ ଆସିପାରିବନି, ସେ ଭଗବାନଙ୍କର ଶରଣାଗତ ହବନି କି ଭଗବାନଙ୍କ ନାମ ଉଚ୍ଚାରଣ କରିପାରିବନି। କେମିତି ଉଦାହରଣ ଆପଣ କେମିତି ଜାଣିବେ? ଅଜାମିଳ, ଅଜାମିଳ କହୁଛି ଆମର କ'ଣ ଥିଲା, ଦସ୍ୟୁ ରତ୍ନାକର। ଦସ୍ୟୁ ରତ୍ନାକର ଯେତେବେଳେ ନାରଦ ମୁନିକୁ ବାନ୍ଧିଲେ, ଏଇ ଶ୍ଲୋକରେ ସେ ବିଷୟ ଆସୁଛନ୍ତି। ତ ନାରଦ ମୁନି କହିଲେ, ଆରେ ବାବୁ, ତୁ ଯୋଉ ପାପ କର୍ମ କରୁଛୁ, ସବୁ ଜୀବ ଯେତେ ଲୋକ ଯାଉଛନ୍ତି ଏ ଜଙ୍ଗଲରେ ସମସ୍ତଙ୍କୁ ମାରିକି ତାଙ୍କଠୁ ସୁନା ରୂପା ଚୋରି କରୁଛୁ ବା ଟଙ୍କା ଚୋରି କରୁଛୁ, ବିଭିନ୍ନ ପ୍ରକାର ଜିନିଷ। ସେତେବେଳେ ସବୁ ଲୋକମାନେ ଚାଲି ଚାଲି ଯାଉଥିଲେ ନା ଜଙ୍ଗଲ ଭିତରେ, ତ ସେ ଜଙ୍ଗଲ ଭିତରେ ଡାକୁଥିଲା, ଯିଏ ଲୋକ ଯାଏ ତାକୁ ମାରିକିରି ତାର ଧନ ସମ୍ପତ୍ତି ହରଣ କରିକି ନେଇକି ଘର ପରିବାର ଚଳାଏ। ତ ନାରଦ ମୁନି ସାଧୁ ଲୋକ, ବାବାଜୀ ଲୋକ, ତାଙ୍କ ପାଖେ ପଇସା ପତ୍ର ନାହିଁ, ଇଏ ତାଙ୍କୁ ବାନ୍ଧିଲା, ମାରିବା ପାଇଁ ଉଦ୍ୟତ ହେଲା। ତ ନାରଦ ମୁନି କହିଲେ, ମତେ ତୁମେ ଗଛରେ ବାନ୍ଧି ଦିଅ, ବାନ୍ଧି ଦେଇ କ'ଣ କର, ତୁମେ ଯୋଉ କର୍ମ କରୁଛ ଏଇଟା ପାପ କର୍ମ। ସେ ଜାଣିନଥିଲା ପାପ କର୍ମ କ'ଣ, ଏଇଟା ପାପ କର୍ମ, ତୁମେ ଏଇ ପାପ କର୍ମ ଯୋଉ କରୁଛ ଆର ପରିଣାମ ଭୋଗ କରିବାକୁ ପଡ଼ିବ, ଦଣ୍ଡ ଭୋଗ କରିବାକୁ ପଡ଼ିବ। ତୁମେ ଯାଇକି ପଚାର ତୁମ ଘରେ, ତୁମ ସ୍ତ୍ରୀକୁ ପଚାର, କାରଣ ସ୍ତ୍ରୀ ହେଉଛି କାହାର? ସ୍ୱାମୀର ସବୁଠୁ ବଡ଼ ବନ୍ଧୁ ନା, ସହଧର୍ମିଣୀ। ତାଙ୍କୁ ପଚାର ଯେ ମୁଁ ଯୋଉ ପାପ କର୍ମ କରୁଛି ଏଥିରେ ତୁମେ ଭାଗି ହବ କି? ସେ ପଚାରିଲେ ତାଙ୍କ ସ୍ତ୍ରୀକୁ ଯାଇକି, ନାରଦ ମୁନିକୁ ବାନ୍ଧିଦେଲେ ଗଛରେ, ବାନ୍ଧି ଦେଇକି ଘରକୁ ଯାଇକି ପଚାରିଲେ ଯେ ତୁମେ ମୁଁ ଯୋଉ ପାପ କର୍ମ କରିକି ଚୋରି କରିକି ପ୍ରତିଦିନ ଆଣିକି ଦଉଛି ଖାଦ୍ୟ ବା ସୁନା ରୂପା ଟଙ୍କା ପଇସା ଯାହା କିଛି ଆଣୁଛି, ସେ କର୍ମରେ ତୁମେ ଭାଗି ହବ? ସେ କହିଲେ ନା ନା, ମୁଁ କାହିଁ ଭାଗି ହେବି, ତୁମେ ମୋତେ ସାକ୍ଷୀ ରଖି ବିବାହ ହେଇଛ, ମୋତେ ଶପଥ କରିଛ ଅଗ୍ନି ପାଖରେ, ବ୍ରାହ୍ମଣଙ୍କ ପାଖରେ ଯେ ମୁଁ ତୋର ଭରଣ ପୋଷଣ କରିବି, ମୁଁ ତୁମର ସହଧର୍ମିଣୀ, ତୁମେ ଚୋରି କରୁଛ କାହିଁକି? ତୁମେ ଭଲ କର୍ମ କରିକି ଟଙ୍କା ଆଣୁନ, ମୁଁ କ'ଣ ତୁମକୁ କହିଛି ଚୋରି କରିବା ପାଇଁ? ତୁମର କର୍ତ୍ତବ୍ୟ ହେଉଛି ମୋତେ ପାଳନ କରିବା। ତ ସିଏ ବି ପାପ କର୍ମରେ ଭାଗ ନେଲାନି, ମନା କରିଦେଲା। ତ ପିତାଙ୍କୁ ପଚାରିଲେ, ପିତା କହିଲେ ପୁତ୍ର, ମୁଁ ତୋତେ ପିଲାବେଳୁ ବଡ଼ କରିଛି ପାଳି ପୋଷିକି, ମୁଁ ବି ତୋତେ ଖାଦ୍ୟ ଦେଇଛି ଖାଇବାକୁ, ତୋର କର୍ତ୍ତବ୍ୟ ହେଉଛି ବୃଦ୍ଧ କାଳେ ମୋର ସେବା କରିବା, ମୋତେ ଖାଦ୍ୟ ଦେବା, ମୁଁ କାହିଁକି ତୋ ପାପ କର୍ମରେ ଭାଗି ହେବି? ମୁଁ ବି ତୋ ପାପ କର୍ମରେ ଭାଗି ନୁହଁ। ମାଆକୁ ପଚାରିଲେ, ମା ବି କହିଲା ମୁଁ ତୋ ପାପ କର୍ମରେ ଭାଗି ନୁହଁ। ପିଲାମାନଙ୍କୁ ପଚାରିଲେ, ଆଚ୍ଛା ପିଲାମାନେ, ତୁମେ ମୋ ପାପ କର୍ମରେ ଭାଗି ହେବ? ସେ କହିଲେ ନା, ଆମେ କାହିଁକି ଆପଣଙ୍କ ପାପ କର୍ମରେ ଭାଗି ହେବୁ? ଆପଣଙ୍କ କର୍ତ୍ତବ୍ୟ, ଆପଣ ଆମକୁ ଜନ୍ମ କରିଛନ୍ତି, ଆପଣ ଆମକୁ ଖାଇବାକୁ ଦେବେ, ଭରଣ ପୋଷଣ କରିବେ, ଆମର କିଛି ଚିନ୍ତା ନାହିଁ, ଆପଣ କ'ଣ କର୍ମ କରୁଛନ୍ତି ଆମକୁ ଜଣା ନାହିଁ। ତ ଯେତେବେଳେ ପରିବାର ସମସ୍ତଙ୍କୁ ପଚାରିଲେ ଯେ କେହି ମୋ ପାପ କର୍ମରେ ଭାଗି ହେଉନାହାନ୍ତି, ତେଣୁ ସେ ମନେ ମନେ ତାଙ୍କର କ'ଣ କୁହନ୍ତି, ଚଡ଼କ ପଡ଼ିଲା ବୋଲି କୁହନ୍ତି ନା, ମନରେ ଚିନ୍ତା କଲେ ଯେ ମୁଁ କେଉଁ କର୍ମ କରୁଛି ଏବଂ ଏଇ କର୍ମରେ ଏମାନେ ଯଦି ସମସ୍ତେ ଭାଗି ନ ହେବେ, ମୁଁ ଏମାନଙ୍କ ପାଇଁ କାହିଁକି କର୍ମ କରିବି? ତେଣୁ ସେ ଆସିକି ନାରଦ ମୁନିଙ୍କ ଗୋଡ଼ ତଳେ ପଡ଼ିଗଲେ, ଆଜ୍ଞା ଆପଣ ଆଜି ମୋତେ କେଡ଼େ ବଡ଼ ଶିକ୍ଷା ଦେଲେ, ମୁଁ କେତେ ପାପ କର୍ମ କରୁଛି। ତେଣୁ ନାରଦ ମୁନିଙ୍କର ହାତ ଖୋଲିଲେ, ନାରଦ ମୁନିଙ୍କ ଚରଣରେ ପଡ଼ିଗଲେ, କହିଲେ ଆପଣ କହୁଛନ୍ତି ଯେ ମୁଁ ଆଜିଠୁ ଭଗବାନଙ୍କ ନାମ ଜପ କରିବି, କିନ୍ତୁ ମୋ ଘର ପରିବାର ଏମାନଙ୍କୁ ପୋଷିବ କିଏ? କହିଲେ ତୁ ନାମ କର, ଦେଖିବୁ କିଏ ପୋଷୁଛି। ଭଗବାନ କହିଛନ୍ତି ଭଗବତ ଗୀତାରେ, ଯିଏ ଭଗବାନଙ୍କୁ ଡାକେ ଭଗବାନ ତାର କ'ଣ କରନ୍ତି? ଯୋଗ କ୍ଷେମ ବହାମ୍ୟହମ୍, ଯାହା ଅଛି ତାକୁ ସୁରକ୍ଷା ଦିଅନ୍ତି, ଯାହା ଦରକାର ତାକୁ ଦିଅନ୍ତି। ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ଆମେ ସମସ୍ତେ ପାଠ ପଢ଼ିଛନ୍ତି, ଯଦି ଭଗବାନ କୃପା ନ କରି ଆମେ ଚାକିରି କରିପାରିବା? ଆମେ ବିବାହ କରୁଛନ୍ତି, ଯଦି ଭଗବାନ କୃପା ନ କରି ଆମେ ସନ୍ତାନ ଜନ୍ମ କରିପାରିବା? ସବୁକିଛି ଭଗବାନଙ୍କ ଇଚ୍ଛାରେ ହେଉଛି। ଆମେ ଏକ୍ଜାମ ମାଟ୍ରିକ ପାଇଁ, ମାଟ୍ରିକ ପରୀକ୍ଷା ପାଇଁ ବା +2 ପାଇଁ ପ୍ରିପେୟାର ହେଇଛନ୍ତି, ରାସ୍ତାରେ ଯାଉ ଯାଉ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ, ଆମ ହାତ ଭାଙ୍ଗିଯିବ, ଆମେ ପରୀକ୍ଷା ଦେଇକି ପାସ୍ କରିପାରିବା? ଆମେ କ'ଣ କହୁଛନ୍ତି? କର୍ମ ହିଁ ଭଗବାନ। କିନ୍ତୁ ଆମେ କର୍ମ କରିଛେ, ଫଳ କାହିଁକି ପାଉନାହାନ୍ତି? କର୍ମ ହିଁ ଭଗବାନ ନା, ଭଗବାନ ଯେତେବେଳେ ସାଙ୍କସନ୍ କରିବେ ଆମ କର୍ମଟା ଭଗବାନ ହେବ। ତେଣୁ ଭଗବାନ ହେଉଛନ୍ତି, ଭଗବାନ କ'ଣ କରୁଛନ୍ତି? ପ୍ରତ୍ୟେକ କର୍ମର ସାକ୍ଷୀ ରୂପରେ ରହିଛନ୍ତି। ସେ ଆମର ପୂର୍ବଜନ୍ମର କର୍ମଫଳ ଅନୁସାରେ ଆମକୁ କର୍ମ ଫଳ ପ୍ରଦାନ କରୁଛନ୍ତି। ସେଥିପାଇଁ ଭଗବତ ଗୀତାରେ କ'ଣ କୁହାହେଲା? ହଁ, କ'ଣ କୁହାହେଇଛି ସେ ଶ୍ଲୋକ? ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କହୁନାହାନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଜାଣିନାହାନ୍ତି ଏ ଶ୍ଲୋକ? ଆମେ ସମସ୍ତେ କର୍ମ କରିପାରିବା, କିନ୍ତୁ ଫଳ କାହା ହାତରେ ଅଛି? ଭଗବାନଙ୍କ ହାତରେ ଅଛି। ତେଣୁ ଭଗବାନ ହିଁ ସବୁ କିଛି ପ୍ରଦାନ କରୁଛନ୍ତି। ତ ଦସ୍ୟୁ ରତ୍ନାକର ଏ କଥା ନାରଦ ମୁନିଙ୍କ ଠାରୁ ଶିକ୍ଷା କଲେ ଏବଂ ଯାଇକି ଜଙ୍ଗଲରେ କ'ଣ କଲେ? ତାଙ୍କ ପାଟିରେ ରାମ ନାମ ଆସିଲାନି। କାହିଁକି ନା ସେ ହୃଦୟରେ, ମନରେ, କାୟ ମନ ବାକ୍ୟରେ ପାପ କର୍ମ କରିଛନ୍ତି। ତେଣୁ ଯିଏ ପାପ କର୍ମ କରିବ ସେ ଭଗବାନଙ୍କ ନାମ ଜପ କରିପାରିବନି। କିନ୍ତୁ ପ୍ରଭୁପାଦ ମହାରାଜ, ଚୈତନ୍ୟ ମହାପ୍ରଭୁ କୃପା କରିଛନ୍ତି, ସମସ୍ତେ ନାମ କରିପାରିବେ। ତେଣୁ ତାର ଉଦାହରଣ କ'ଣ ନା, ପାପି ତାପି ଯତ ଛିଲ ହରି ନାମେ ଉଦ୍ଧାରିଲ ତାର ସାକ୍ଷୀ ଜାଗାଇ ମାଧାଇ। ଦେଖନ୍ତୁ, ବିଦେଶୀ ଲୋକମାନେ ଯିଏ ଜୀବନରେ ଥରେ କୃଷ୍ଣଙ୍କୁ ଚିହ୍ନି ନାହାନ୍ତି କି କୃଷ୍ଣଙ୍କ ନାମ ଜାଣିନାହାନ୍ତି, ସେମାନେ ଭଗବାନଙ୍କ ନାମରେ ନୃତ୍ୟ କଲେ। ଟମ୍କିନ୍ ସ୍କୋୟାର ପାର୍କରେ ପ୍ରଭୁପାଦ ମହାରାଜ ଏଇଭଳି କୀର୍ତ୍ତନ କରି ସେ ବିଦେଶୀ ଲୋକମାନଙ୍କୁ, ଯୁବପିଢ଼ିମାନଙ୍କୁ ପରିବର୍ତ୍ତନ କଲେ। ଯେତେବେଳେ ପରିବର୍ତ୍ତନ କଲେ, ସମସ୍ତେ ନାଚିଲେ। ତ ପ୍ରଭୁପାଦ ମହାରାଜ କଲେ ସୁନ୍ଦର ସୁନ୍ଦର ତାଙ୍କୁ ପ୍ରସାଦ ରୋଷେଇ କରି କୃଷ୍ଣଙ୍କର ପ୍ରସାଦ ଅର୍ପଣ କଲେ। ସେମାନେ ସବୁ ରସଗୋଲା, ବିଭିନ୍ନ ପ୍ରକାର ଖାଦ୍ୟ, ଭାରତୀୟ ଖାଦ୍ୟ କେବେ ଖାଇନାହାନ୍ତି। ତ ଖାଦ୍ୟ ଖାଇଲା ପରେ, ଆରେ ଭଗବାନଙ୍କ ପ୍ରସାଦ ଏତେ ସୁନ୍ଦର ଟେଷ୍ଟ, ଆଉ ଏ ଧ୍ୱନି, ଆମେ ଡିଜେ ସାଉଣ୍ଡ ଏ ସାଉଣ୍ଡ ଏତେ ସୁନ୍ଦର ଲାଗୁଛି। ତେଣୁ କେବଳ କରତାଳ ଆଉ ମୃଦଙ୍ଗ ବାଜୁଥିଲା। ପ୍ରଭୁପାଦ ମହାରାଜଙ୍କର ଏଇ କୀର୍ତ୍ତନରେ ନୃତ୍ୟ କଲେ। ନୃତ୍ୟ କଲା ପରେ, ପ୍ରସାଦ ଖାଇଲା ପରେ ସେମାନେ ଧୀରେ ଧୀରେ ପରିବର୍ତ୍ତନ ହେଲେ ଏବଂ ପ୍ରଭୁପାଦ ମହାରାଜଙ୍କୁ ପିତା ଭାବରେ ସ୍ୱୀକାର କଲେ। କହିଲେ, ଆମର କେହି ପିତା ନାହାନ୍ତି, ଆପଣ ଆମର ପିତା। ପ୍ରଭୁପାଦ ମହାରାଜ ସେତେବେଳେ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ସେମାନଙ୍କୁ ବିଭିନ୍ନ ଶିକ୍ଷା ଦେଲେ। ବୈଷ୍ଣବର ଯେଉଁ ଶିକ୍ଷା ଅଛି ସେ ଶିକ୍ଷା ସବୁ ପ୍ରଦାନ କଲେ ଏବଂ ଧୀରେ ଧୀରେ ସେମାନେ ଇସ୍କନର ନୀତି ନିୟମ ସବୁ ପାଳନ କଲେ। ଇସ୍କନରେ ଚାରିଟା ନିୟମ ଅଛି, ଆପଣମାନେ ଜାଣିଛନ୍ତି? ଜାଣିଛନ୍ତି ଆପଣମାନଙ୍କ ଭିତରୁ କିଏ କିଏ ଜାଣିଛନ୍ତି? ହାତ ଟେକନ୍ତୁ। ଚାରିଟା କାର୍ଯ୍ୟରେ ପାପ କର୍ମ ସବୁ ରହୁଛି। ଦ୍ୱିତ ପାନମ ସ୍ତ୍ରୀ ଅଶୋନା, ଦ୍ୱୈତ କ୍ରୀଡ଼ା କରିବା ଦ୍ୱାରା, ଚେସ୍, ପଶା, ଲଟେରୀ, ଜୁଆ ଏସବୁ ଖେଳ ଖେଳିଲେ ଏସବୁ ଖେଳରେ ପାପ କର୍ମ ରହୁଛି। ଦ୍ୱୈତ କ୍ରୀଡ଼ା କରିବା ମନା। ଯିଏ ଇସ୍କନ ଡିଭୋଟି ସେମାନେ ଦ୍ୱୈତ କ୍ରୀଡ଼ା କରନ୍ତି ନାହିଁ। ସ୍ତ୍ରୀୟ, ଅବୈଧ ସ୍ତ୍ରୀ ସଙ୍ଗ, ବିବାହ କରିପାରିବେ କିନ୍ତୁ ଅବୈଧ ସ୍ତ୍ରୀ ସଙ୍ଗ କରିପାରିବେ ନାହିଁ। ଆଉ କ'ଣ ନା ମାଛ ମାଂସ ଏସବୁ ଭକ୍ଷଣ କରିପାରିବେ ନାହିଁ। ଆଉ ନିଶାଦ୍ରବ୍ୟ ସେବନ କରିବେନି, ଗଞ୍ଜେଇ, ମଦ, ଚା, ପାନ, ଗୁଟଖା ଏସବୁ ସେବନ କରିବେ ନାହିଁ। ଏସବୁ କଲେ କ'ଣ ହେବ ନା ଏଥିରେ ପାପ କର୍ମ ସବୁ ରହିଛି। ଆପଣ ଯଦି ଅବୈଧ ସ୍ତ୍ରୀ ସଙ୍ଗରେ ଲିପ୍ତ ରହିବେ ତାହେଲେ ଆପଣଙ୍କ ଶରୀରର ପବିତ୍ରତା ନଷ୍ଟ ହେଲା। ତେଣୁ ପବିତ୍ରତା ନଷ୍ଟ ହେଲେ କ'ଣ ହେବ? ବ୍ୟକ୍ତି ଅଶୁଚି ହେବ ତାର। ଆଉ ଯେଉଁ ନିଶାଦ୍ରବ୍ୟ ସେବନ କଲେ ଗର୍ବଭାବ ପ୍ରକାଶ ରହିବ, ଆଉ ପଶୁ ମାଂସ ସେବନ କଲେ ନିର୍ଦ୍ଦୟତା ଭାବ ପ୍ରକାଶ ରହିବ। ତେଣୁ ବ୍ୟକ୍ତି ଭଲ କାମରେ ଲିପ୍ତ ହେଇପାରିବ ନାହିଁ, ସେ ଦୁରାଚାରୀ ହେଇଯିବ। ସ୍ତ୍ରୀ ସଙ୍ଗ, ମଦ୍ୟ ମାଂସ ସେବନ କରିବା ଦ୍ୱାରା ବ୍ୟକ୍ତି ଦୁରାଚାରୀ ହୁଏ। ଯଦି ଏସବୁ ତ୍ୟାଗ କରିବ ତାହେଲେ ସେ କ'ଣ ହେଇପାରିବ? ଭକ୍ତ ହେଇପାରିବ। ଯିଏ ଏସବୁ କର୍ମ କରୁନାହାନ୍ତି ସେମାନେ ସବୁ, ଯିଏ ବି ଇସ୍କନରେ ଦୀକ୍ଷା ନେଇଛନ୍ତି ସେମାନେ ଏସବୁ କର୍ମରୁ ଦୂରେଇ ରହିଛନ୍ତି। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଆଜିଠୁ ଭଲ ମଣିଷ ହେବା ପାଇଁ ବା ଭକ୍ତ ହେବା ପାଇଁ, ଭଗବାନ କୃଷ୍ଣଙ୍କର ପ୍ରିୟ ହେବା ପାଇଁ, ସେମାନେ ଏସବୁ କର୍ମ ତ୍ୟାଗ କରିବାକୁ ପଡ଼ିବ। ସମସ୍ତେ ତ୍ୟାଗ କରିବେ ତ? ତ୍ୟାଗ କରିବାକୁ ପଡ଼ିବ। ନ କଲେ କାହିଁକି ଆମେ ତ୍ୟାଗ କରିବାକୁ ପଡ଼ିବ ନା, ଏଇ ମନୁଷ୍ୟ ଜନ୍ମଟା ବହୁତ ଦୁଃଖରେ ମିଳିଛି। ମୁଁ ତ ଭଗବତ ଗୀତା ଆପଣଙ୍କୁ ଏ ଶ୍ଲୋକ ବୁଝିଲେ ବୁଝିପାରିବେନି, ସେଥିପାଇଁ ମୁଁ ଉଦାହରଣ ମାଧ୍ୟମରେ ଆପଣଙ୍କୁ କହୁଛି। ମନୁଷ୍ୟ ଜନ୍ମଟା ବହୁତ ଦୁଃଖରେ ମିଳିଛି। କେତେ ଦୁଃଖ ଆପଣ ଜାଣିଛନ୍ତି? ଗୋଟେ କଙ୍କଡ଼ା ବିଛା କାହାକୁ କାମୁଡ଼ିଛି? ହାତରେ ଦେଖନ୍ତୁ, କଙ୍କଡ଼ା ବିଛା, ସ୍କର୍ପିଓ କାହାକୁ କାମୁଡ଼ିଛି? ତୁମକୁ କାମୁଡ଼ିଛି। କେତେ କଷ୍ଟ? ହଁ, ଆମେ ଯେତେବେଳେ ମାତୃଗର୍ଭରେ ଅଛନ୍ତି, ମାତୃଗର୍ଭରେ ଛୋଟ ଶିଶୁ ରହୁଛି ନା, ଥରେ ଚିନ୍ତା କରନ୍ତୁ, ଆପଣଙ୍କୁ ଜଣେ ବନ୍ଧୁ ଡାକିବେ ଘରକୁ, କହିବେ ବନ୍ଧୁ ଆପଣ ଘରକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ? ହଁ, ରାକେଶ।
ଆମ ଘରକୁ ଆସ, ମୁଁ ତୁମକୁ ଲକ୍ଷେ ଟଙ୍କା ଦେବି, ଆଉ ଗୋଟେ କୁଣ୍ଡରେ ଖାଲି ବିଷ୍ଠା ରଖା ହେଇଛି, ସେ କୁଣ୍ଡରେ ତମେ ଗୋଟେ ଦିନ ବୁଡ଼ିକି ରୁହ, ମାନେ ବେକ ପର୍ଯ୍ୟନ୍ତ ବୁଡ଼ିକି ରହିବ, ମୁଣ୍ଡଟା ବୁଡ଼ି, ରାଜି ହେବ? ତୁମ ନାଁ କ'ଣ? ପରିତୋଷ। ତୁମେ ଆସ, ତୁମକୁ 2 ଲକ୍ଷ ଟଙ୍କା ଦିଆଯିବ, ପୂଜ ରକ୍ତ ମଇଳା ନାଳ ସବୁ ଥିବ ତା ଭିତରେ, ଆପଣ ଗୋଟେ ଦିନ ଗୋଟେ ଘଣ୍ଟା 15 ମିନିଟ୍ ବୁଡ଼ିକି ରୁହନ୍ତୁ, ରହିପାରିବେ? ତାହେଲେ ଚିନ୍ତା କରନ୍ତୁ, ଆମେ 10 ମାସ 10 ଦିନ ଏଇଭଳି ପରିସ୍ଥିତିରେ ଥିଲେ, କେତେ କଷ୍ଟଦାୟକ ପରିସ୍ଥିତି। ସମସ୍ତେ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ମୋ କଥା ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ମାତୃଗର୍ଭରେ ଏଇଭଳି ପରିସ୍ଥିତିରେ ଥିଲେ, ଏମିତି ତ ବୁଡ଼ିକି ଥିଲେ, ପୁଣି ଆହୁରି କ'ଣ ଥିଲା ନା ଗୋଟେ କଙ୍କଡ଼ା ବିଛା କାମୁଡ଼ିଲେ କେତେ କଷ୍ଟ ହେଉଛି, ଶହେ ଶହେ ହଜାର ହଜାର କଙ୍କଡ଼ା ବିଛା କାମୁଡ଼ିଲେ ଯେଭଳି କଷ୍ଟ ହୁଏ, ମାତୃଗର୍ଭରେ ସେଭଳି କଷ୍ଟ ପ୍ରତି ମୁହୂର୍ତ୍ତରେ ହୁଏ। ଆପଣମାନେ ଶାସ୍ତ୍ର ପଢ଼ନ୍ତୁ, ଶ୍ରୀମଦ ଭାଗବତମ ପଢ଼ନ୍ତୁ, ଜାଣିପାରିବେ ସେଥିରେ ସବୁ ବର୍ଣ୍ଣନା କରାହେଇଛି। ସେଥିପାଇଁ ଶିଶୁ ସବୁବେଳେ ଭିଡ଼ି ମୋଡ଼ି ହେଉଥାଏ ଆଉ ହାତ ଯୋଡ଼ିକି ଥାଏ, ପ୍ରାର୍ଥନା କରୁଥାଏ, ହେ ପ୍ରଭୁ ମୋତେ ବାହାରକୁ ବାହାର କରନ୍ତୁ, ମୁଁ ଉଦ୍ଧାର ହେବି ଆଉ ଆପଣଙ୍କ ଭଜନ କରିବି। ସେତେବେଳେ ତା ମନକୁ ସ୍ମରଣ ଆସେ ପୂର୍ବଜନ୍ମର କର୍ମ। ଯେତେବେଳେ ଆମେ ବାହାରକୁ ବାହାରି ପଡ଼ୁଛେ, ଆମର ଆଉ କର୍ମ ମନେ ପଡ଼ୁନି, ଆମେ ବିସ୍ମୃତ ହେଇଯାଉଛନ୍ତି। ସେଥିପାଇଁ ଆମେ କାନ୍ଦୁଛେ କୁଆଁ କୁଆଁ କହିକି, ମାନେ କୁତ୍ର ଆସିତ କୁତ୍ର ଆସିତ, ମୁଁ କୁଆଡ଼େ ଆସିଲି, ତାପରେ ଭୁଲି ଯାଉଛେ ଭଗବାନଙ୍କୁ, ମୋହମାୟା ଗ୍ରାସ କରୁଛି। କିନ୍ତୁ ଏଇଟା ଆମେ କେମିତି ଭୁଲିବାନି ନା ଯଦି ସାଧୁ ସଙ୍ଗ କରିବା, ପୁଣି ସେଇ ଚେତନାଟା ଆମର ଜାଗ୍ରତ ହେବ। ସେଥିପାଇଁ ଆମ ସଂସ୍ଥାର ନାଁ ଦିଆହେଇଛି କ'ଣ? କୃଷ୍ଣ ଭାବନାମୃତ ସଂଘ ବା କୃଷ୍ଣ ଚେତନା ସଂଘ। ସେଥିପାଇଁ କ'ଣ କୁହାଯାଇଛି? International Society for Krishna Consciousness, ISKCON. କିନ୍ତୁ ଆମେ ସମସ୍ତେ ଜାଣିନାହାନ୍ତି, ଆମେ କହୁଛେ ଇସ୍କନ ଗୋଟେ ବିଦେଶୀ ସଂସ୍ଥା, ସେଠିକି ଯିବାନି, ସେଠି ପଇସା ସବୁ ବିଦେଶକୁ ପଳାଉଛି। ମୁଁ କହିବାର ଉଦ୍ଦେଶ୍ୟ ଏହା, ଆମେ ଯେତେବେଳେ ଇସ୍କନକୁ ଆସୁଥିଲୁ ସେତେବେଳେ ଆମକୁ ବି ଲୋକମାନେ ଏହା କହୁଥିଲେ। ଆମେ ଏଠି ରହିକି ପାଠ ପଢ଼ୁଥିଲୁ, ଆମେ ଆସୁଥିଲୁ ଇସ୍କନକୁ ବୁଲିବା ପାଇଁ, ଏମିତି ଆପଣମାନେ ଯେମିତି ଆସୁଛନ୍ତି, ତ ସେଠି ଏମିତି ଶୁଣାଯାଉଥିଲା। କିନ୍ତୁ ବାସ୍ତବରେ ଆମେ ଯେତେବେଳେ ଜିଜ୍ଞାସା କଲୁ, ସାଧୁମାନଙ୍କୁ ପଚାରିଲୁ ଯେ ଇସ୍କନ କ'ଣ, ନା ବ୍ୟକ୍ତି ସବୁକିଛି ପରିବର୍ତ୍ତନ କରିପାରିବ, ନିଜର ଚେତନାକୁ ପରିବର୍ତ୍ତନ କରିପାରିବନି। ଚେତନାଟା କେମିତି ପରିବର୍ତ୍ତନ ହେବ ନା ଯଦି ଭଗବାନଙ୍କ ସହିତ ଯୁକ୍ତ ହେବ ତାହେଲେ ଚେତନାଟା ପରିବର୍ତ୍ତନ ହେବ। ଜଣେ ବ୍ୟକ୍ତି ମଦ୍ୟପାନ କରିଛି, ସେ ମଦ୍ୟପାନଟା ବନ୍ଦ କରିଦେଇପାରେ, କିନ୍ତୁ ମଦ୍ୟପାନ କରିବାରୁ ତାକୁ ଯେଉଁ ଆନନ୍ଦ ମିଳିଲା ବା ଦୁଃଖ ମିଳିଲା ସେଇଟା କେବେ ସେ ଭୁଲି ପାରିବନି। ଭୁଲି ପାରିବ କୁହନ୍ତୁ? ଯିଏ ପିଇଛି, ମଦ୍ୟପାନ କରିଛି, ଯିଏ ସ୍ତ୍ରୀ ସଙ୍ଗ କରିଛି, ସେ ସ୍ତ୍ରୀ ସଙ୍ଗରୁ ସେ ଭୁଲି ପାରିବନି ସ୍ତ୍ରୀ ସଙ୍ଗର କେମିତି ସୁଖଟା। ତେଣୁ ଏଇଟାକୁ କୁହାଯାଏ ଅଶୁଭ ବାସନା। ଏଇ ବାସନାଟା ସେ ଭୁଲି ପାରିବନି। ତେଣୁ ଯଦି କୃଷ୍ଣଙ୍କ ସହିତ ଯୁକ୍ତ ହବ ତାହେଲେ ଏଇ ବାସନାଟା ଭୁଲିଯିବ, ଏଇ ଦୁରାଚାର ଗୁଣ ଗୁଡ଼ିକ ତାର ନଷ୍ଟ ହେଇଯିବ। ଆମେ ସମସ୍ତେ ମାଛ ମାଂସ ଭକ୍ଷଣ କରିଛେ, ଆମକୁ ଦିଆଯାଉଥିଲା ଖାଦ୍ୟ ରୂପରେ, କିନ୍ତୁ ମାଛ ମାଂସ ଖାଇବାଟା କିଏ ଭୁଲି ପାରୁଛି? ଆମେ କେମିତି ଭୁଲିଲୁ ନା କୃଷ୍ଣଙ୍କର ପ୍ରସାଦ ସେବନ କରିବା ଦ୍ୱାରା। ଆପଣ ଚିନ୍ତା କରନ୍ତୁ, ଗୋଟେ ଘରେ ଆପଣଙ୍କର ପୂଜା ପର୍ବ ଦିନ କି ଯେଉଁଦିନ ସାଧା ଖାଦ୍ୟ କରାହେଉଛି, ଆପଣଙ୍କୁ କେତେ ଟେଷ୍ଟ ଲାଗୁଛି? ମାଛ ମାଂସ ଖାଇଲେ ଟେଷ୍ଟ ଲାଗୁଛି? ମାଛ ମାଂସ ଖାଇଲେ ବି ଟେଷ୍ଟ ଲାଗୁଛି, ସାଧା ଖାଦ୍ୟ ଖାଇଲେ ବି ଟେଷ୍ଟ ଲାଗୁଛି, କିନ୍ତୁ କୋଉଟା ବେଶୀ ଟେଷ୍ଟ ଲାଗୁଛି? ଆମେ ମାଛ ମାଂସଟା କେମିତି ଛାଡ଼ିବା? ଯଦି ଏଇ ହାୟର ଟେଷ୍ଟଟାକୁ ପାଇବା, ଲୋୟର ଟେଷ୍ଟଟାକୁ ଆମେ ତ୍ୟାଗ କରିବା। ସେମିତି ଭକ୍ତିରେ, କୃଷ୍ଣ ଚେତନାରେ ଏତେ ସୁଖ ରହିଛି, ଆମେ ଏଇସବୁ ଜିନିଷ ଗୁଡ଼ାକୁ ଭୁଲିଯିବା। ତ ଆପଣ କୁହନ୍ତୁ, କେତେ ଯୁବକ ପିଲା ସାଧୁ ହେଇଛନ୍ତି, କେମିତି ସେମାନେ ରହୁଛନ୍ତି ଇସ୍କନରେ? ଏଇ କୃଷ୍ଣ ଚେତନାରେ କେମିତି ରହୁଛନ୍ତି ନା କୃଷ୍ଣ ଚେତନାରେ ପ୍ରଭୁପାଦ ମହାରାଜ ଲେଖୁଛନ୍ତି ଏଇ ଶ୍ଲୋକରେ, 31 ନମ୍ବର ଶ୍ଲୋକରେ, ଯେ ଆମେ ଯଦି ସବୁବେଳେ ଭଗବାନଙ୍କର ନାମ କରିବା, କ'ଣ କରିବା? ଭଗବାନଙ୍କର ନାମ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ଟେଷ୍ଟ ପାଇଛନ୍ତି, କିଏ କୋଉଥିରୁ ଟେଷ୍ଟ ପାଇଛି, କିନ୍ତୁ ଆମେ ଯେତେବେଳେ ସନ୍ଧ୍ୟା ଆରତୀରେ ଇସ୍କନରେ ଆସିକି ଉପସ୍ଥିତ ରହୁଛନ୍ତି, ସେତେବେଳେ ସବୁ କିଛି ମନେ ରହୁଛି? ମୁଁ ଏ ବ୍ୟକ୍ତି, ମୁଁ ଅଫିସର, ମୁଁ ଧନୀ, ମୁଁ ଗରିବ, କି ମୁଁ ଦୁଃଖରେ ଅଛି କି ସୁଖରେ ଅଛି, କିଛି ମନେ ରହୁଛି? ଥରେ ରିଏଲାଇଜ କରନ୍ତୁ, ଭାବନ୍ତୁ ମୋ କଥାଟାକୁ। ଆମେ ସେତେବେଳେ କ'ଣ କରୁଛେ? ନାମ ହେଉଛି ହାତ ଟେକିକି ନାମ କରିବାକୁ ଚାଲି ଯାଉଛେ। ତ କାହିଁକି କରୁଛେ ନା ଜୀବର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ। ଆମେ ସମସ୍ତେ ଭଗବାନଙ୍କର ଦାସ, ତେଣୁ ଭଗବାନଙ୍କର କର୍ମଟା ଏଠି ଚାଲିଛି, ସେଥିପାଇଁ ଆମେ ସେଥିରେ ମଜି ଯାଉଛନ୍ତି। କିନ୍ତୁ ଆମେ ଯେଉଁ କର୍ମ ଗୁଡ଼ା କରୁଛନ୍ତି ସେଗୁଡ଼ା ହେଉଛି ମାୟାର କର୍ମ। ମାୟାର କର୍ମ ନା ନାହିଁ? ଆମେ ପତ୍ନୀର ଦାସ ହେବା ପାଇଁ ଚେଷ୍ଟା କରୁଛନ୍ତି, ପୁତ୍ରକୁ ସୁଖ ଦେବା ପାଇଁ ଚେଷ୍ଟା କରୁଛନ୍ତି, ନିଜେ ସୁଖୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଭୌତିକ ଜଗତ, ଏଇଟା ହେଉଛି ଭୌତିକ ଜଗତ, ଦୁଃଖାଳୟ ଅଶାଶ୍ୱତ। ଏଠି ଯେତେ ପ୍ରକାର ଯୋଜନା କଲେ ବି ଆମେ ସୁଖରେ ରହିପାରିବା ନାହିଁ। ରାବଣ କେତେ ଯୋଜନା କରିଥିଲା, ହିରଣ୍ୟକଶିପୁ କେତେ ଯୋଜନା କରିଥିଲେ। ହିରଣ୍ୟକଶିପୁ ଭଳି ବୁଦ୍ଧିଆ କିଏ ନାହିଁ ଏ ସଂସାରରେ। ସିଏ ଜାଣିନଥିଲା ଭଗବାନ କୃଷ୍ଣ ହେଉଛନ୍ତି ବା ଭଗବାନ ବିଷ୍ଣୁ ହେଉଛନ୍ତି ଏ ଜଗତରେ ସବୁଠୁ ସୁପ୍ରିମ ପର୍ସନାଲିଟି ବୋଲି। ସିଏ ଜାଣିଥିଲା ବ୍ରହ୍ମା ହେଉଛନ୍ତି ସୁପ୍ରିମ ପର୍ସନାଲିଟି ବୋଲି। କାହିଁକି ଜାଣିଛନ୍ତି ନା ବ୍ରହ୍ମାଙ୍କର ନାସିକାରୁ ବରାହଦେବ ଆବିର୍ଭାବ ହୋଇଥିଲେ। ଆଉ ସେଇ ବରାହଦେବ ତାର ବଡ଼ ଭାଇ ହିରଣ୍ୟାକ୍ଷକୁ ମାରିଥିଲେ। ତେଣୁ ସେ ଭାବିଲା ବ୍ରହ୍ମା ହେଉଛନ୍ତି ସବୁଠୁ ବଡ଼ ସୃଷ୍ଟିକର୍ତ୍ତା, ସେ ଆଉ ବିଷ୍ଣୁ ସୃଷ୍ଟିକର୍ତ୍ତା ବୋଲି ଜାଣିନି। ତେଣୁ ବ୍ରହ୍ମାଙ୍କୁ ସେ ତପସ୍ୟା କରିଥିଲା। ବ୍ରହ୍ମାଙ୍କୁ ତପସ୍ୟା କରି ବ୍ରହ୍ମାଙ୍କୁ ବର ମାଗିଲା, ମୋତେ ଅମର ବର ପ୍ରଦାନ କର। ତ ବ୍ରହ୍ମା କହିଲେ ମୋ ପାଖରେ ଅମର ବର ଦେବାର କ୍ୱାଲିଟି ନାହିଁ। ତ କହିଲା ଆଚ୍ଛା, ଅମର ବର ଦବନି, ମୁଁ ଏମିତି ପ୍ଲାନ୍ କରିକି ବର ମାଗିନେବି ଅମର ବରଠୁ ଆହୁରି ଶ୍ରେଷ୍ଠ ହବ। ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ମନୁଷ୍ୟମାନେ ମାରିପାରିବେନି, ପଶୁମାନେ ମାରିପାରିବେନି, ଦେବତାମାନେ ମାରିପାରିବେନି, କେହି ମୋତେ ମାରିପାରିବେନି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସେ ସବୁ ବ୍ରହ୍ମା ସବୁ ତଥାସ୍ତୁ କରିଦେଲେ। କିନ୍ତୁ ସବୁଠୁ ବୁଦ୍ଧିମାନ କିଏ? ଭଗବାନ ବିଷ୍ଣୁ। ଦେଖନ୍ତୁ କେମିତି ଆବିର୍ଭାବ ହେଲେ, କାହା ପାଇଁ? ଭକ୍ତ ପାଇଁ, ପ୍ରହ୍ଲାଦଙ୍କ ପାଇଁ। କେମିତି ଆବିର୍ଭାବ ହେଲେ? ସ୍ତମ୍ଭରୁ ଆବିର୍ଭାବ ହେଲେ। କୋଉଠୁ ଜନ୍ମ ହେଇଛନ୍ତି? ସେ ପଶୁ ନା ମନୁଷ୍ୟ? ନରହରି, ସିଂହ ଅଧା ମନୁଷ୍ୟ ଅଧା। କୋଉଥିରେ ମାରିଲେ? ନଖରେ ମାରିଲେ। ନଖଟା ଅସ୍ତ୍ର ନା ଶସ୍ତ୍ର ନା କଣ? ଜୀବିତ ବସ୍ତୁ ନା ନିର୍ଜୀବ ବସ୍ତୁ? କୁହନ୍ତୁ ଆପଣ, ନଖରେ ଜୀବନ ଅଛି ନା ନାହିଁ? ହଁ କୁହନ୍ତୁ, ନଖର ଜୀବନ ଅଛି ନା ନାହିଁ? ନାହିଁ ଯଦି ବଢୁଛି କେମିତି? ତାକୁ କାଟିଲେ କେମିତି କଷ୍ଟ ହଉନି? ଯଦି କହିବେ ଜୀବନ ଅଛି, ତାହେଲେ କାଟିଲେ କଷ୍ଟ ହଉନି କେମିତି? ଦେଖନ୍ତୁ ଭଗବାନଙ୍କର ସୃଷ୍ଟି କେତେ ବିଚିତ୍ର। ହଁ ନା। ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତ ନଖ ନିର୍ଜୀବ କି ସଜୀବ ଆପଣମାନେ କିଏ କହିପାରିବେନି। ତେଣୁ ଏମିତି ନଖରେ ତାକୁ ହତ୍ୟା କଲେ। ନଖଟା ଅସ୍ତ୍ର ନା ଶସ୍ତ୍ର? କୋଉଥିରେ ଯାଉନି। ପୁଣି କୋଉଠି ରଖିଲେ? ଜଙ୍ଘ ଉପରେ ରଖିଲେ। ଜଙ୍ଘଟା ସ୍ଥଳ ନା ଜଳ ନା ଆକାଶ କଣ? ତେଣୁ ଭଗବାନ ହେଉଛନ୍ତି ସବୁଠୁ ବଡ଼ ବୁଦ୍ଧିଆ। ତେଣୁ ଭଗବାନ ଯଦି ଯାହାକୁ ଚାହିଁବେ ତାକୁ ସୁରକ୍ଷା ଦେବେ। ଯେମିତି ପରୀକ୍ଷିତ ମହାରାଜଙ୍କୁ ବ୍ରହ୍ମାସ୍ତ୍ର କିଏ ପ୍ରୟୋଗ କରିଥିଲେ? ପରୀକ୍ଷିତ ମହାରାଜ ଯେତେବେଳେ ମାତୃଗର୍ଭରେ ଥିଲେ ବ୍ରହ୍ମାସ୍ତ୍ର କିଏ ପ୍ରୟୋଗ କରିଥିଲେ? ଅଶ୍ୱତ୍ଥାମା ପ୍ରୟୋଗ କରିଥିଲେ। ତ ବ୍ରହ୍ମାସ୍ତ୍ର କଣ କରିଥିଲା? ବ୍ରହ୍ମାସ୍ତ୍ର କେବେ ବ୍ୟର୍ଥ ହୁଏ? ସେ ପୁରା ସମଗ୍ର ସୃଷ୍ଟିକୁ ଧ୍ୱଂସ କରିଦେବ। ତ ମାତୃଗର୍ଭରେ କିଏ ସୁରକ୍ଷା ଦେଲା ତାଙ୍କୁ? ଭଗବାନ କୃଷ୍ଣ ନିଜେ ଅଙ୍ଗୁଷ୍ଠ ରୂପରେ, ଅଙ୍ଗୁଠିର ଯେତିକି ଆକାର ସେତିକି ଆକାର ହେଇଗଲେ ଏବଂ ଚକ୍ର ଦ୍ୱାରା ଯାଇକି ପରୀକ୍ଷିତ ମହାରାଜଙ୍କୁ ସୁରକ୍ଷା ଦେଲେ। ତେଣୁ ପରୀକ୍ଷିତଙ୍କର ନାମ ହେଉଛି ଅନ୍ୟ ନାମ ବିଷ୍ଣୁ ରାତ। ବିଷ୍ଣୁ ସୁରକ୍ଷା ଦେଲେ ତାଙ୍କୁ। ତାହେଲେ ଦେଖନ୍ତୁ ଭଗବାନ ଯାହାକୁ ଚାହିଁବେ ବଞ୍ଚେଇ ପାରିବେ ନା ନାହିଁ? ପ୍ରହ୍ଲାଦ ମହାରାଜଙ୍କୁ ଆଜିକାଲି କିଏ ପିତା ଅଛି ନିଜ ପୁତ୍ରକୁ ହାତୀରେ ଦଳଉଛି, ପାହାଡ଼ ଉପରୁ ଫୋପାଡ଼ି ଦଉଛି, ତେଲ କୁଣ୍ଡରେ କଡ଼େଇରେ ପକଉଛି? କିନ୍ତୁ ସେତେବେଳେ ଦେଖନ୍ତୁ ସତ୍ୟ ଯୁଗରେ ଏଭଳି ପିତା ଥିଲେ, କେତେ ଦଣ୍ଡ ଦଉଥିଲେ, କିନ୍ତୁ ସେ ହରିଭଜନ ଛାଡ଼ୁନଥିଲେ। ଆଉ ଆମକୁ ଖାଇବାକୁ ଦିଆହଉଛି, ପିନ୍ଧିବାକୁ ଦିଆହଉଛି, ସବୁ ପ୍ରକାର ସୁଯୋଗ ଦିଆହଉଛି, ଏସି ଲଗାହଉଛି, ଫ୍ୟାନ୍ ଲଗାହଉଛି, କ୍ଲାସ୍ କରାହଉଛି, ଟିକେ ଭକ୍ତି କର, ଆମେ ଭକ୍ତି କରୁନାହାନ୍ତି। ତାହେଲେ ଆମ ଭିତରେ ଆଉ ପ୍ରହ୍ଲାଦ ମହାରାଜଙ୍କ ଭିତରେ ପାର୍ଥକ୍ୟଟା ଦେଖନ୍ତୁ। ପ୍ରହ୍ଲାଦ ମହାରାଜ ତ ଉନ୍ନତ ଉଚ୍ଚ କୋଟିର ଭକ୍ତ, କିନ୍ତୁ ଆମେ ତ କମ୍ ସେ କମ୍ ଭଗବାନଙ୍କର ଶରଣାଗତ ହେବା କଥା ନା ନାହିଁ? ଆମେ ଶରଣାଗତ ହଉନାହାନ୍ତି। ତାହେଲେ ବୋକା କିଏ ସେ? ଆମେ ବୋକା ନୁହନ୍ତି? କେତେ ଭୁଲ କର୍ମ କରୁଛନ୍ତି ନା ନାହିଁ? ସବୁ ପ୍ରକାର ଭୁଲ କର୍ମ କରୁଛନ୍ତି, ପାପ କର୍ମ କରୁଛନ୍ତି, କହୁଛନ୍ତି ଭଗବାନ ମୋତେ ଦୁଃଖ ଦେଲେ, ଭଗବାନ ମୋ ଗୁହାରି ଶୁଣୁନାହାନ୍ତି, କେତେ କଷ୍ଟ ଦଉଛନ୍ତି। କିନ୍ତୁ ସୁଖ ଦେଲା ବେଳକୁ ଭଗବାନଙ୍କୁ ମନେ ପକାଉନାହାନ୍ତି, ଭଗବାନଙ୍କ ଶରଣାଗତ ହଉନାହାନ୍ତି। ତେଣୁ ଭଗବାନ କହିବେ, ଏଇ ଯୋଉ ଶ୍ଲୋକ ରହିଛି କଣ? କ୍ଷିପ୍ରಂ ଭବତି ଧର୍ମାତ୍ମା ସ୍ୱସଛନ୍ତି ନିଗଚ୍ଛନ୍ତି କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ ପ୍ରଣଶ୍ୟତି। ଏ ଶ୍ଲୋକ 30 ନମ୍ବର ଶ୍ଲୋକକୁ ନେଇକି ରିଲେଟେଡ୍ କରି କୁହାହେଇଛି। 30 ନମ୍ବର ଶ୍ଲୋକରେ କୁହାହେଇଛି ଯେ ଦୁରାଚାରୀ ସେ ଯଦି ଭଗବାନଙ୍କର ଭକ୍ତି କରିବ ତାହେଲେ କଣ ହବ? ସାଧୁରେ ହେବ ସମନ୍ତବ୍ୟ, ସେ ସାଧୁ ବୋଲି ପରିଗଣିତ ହବ। ତ ତାହେଲେ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସୁଛି, ତ ସାଧୁ ବୋଲି ପରିଣତ ହେଲେ ତାର ପୁଣି କେତେବେଳେ ପତନ ହେଇଯାଇପାରେ, ତାର କେତେବେଳେ ନଷ୍ଟ ହେଇଯାଇପାରେ। ତ ଭଗବାନ କହୁଛନ୍ତି କ୍ଷିପ୍ରମ ଭବତି ଧର୍ମାତ୍ମା ସ୍ୱସଛନ୍ତି ନିଗଚ୍ଛନ୍ତି, ସେ ଖୁବ୍ ଶୀଘ୍ର ଧର୍ମାତ୍ମା ହେଇଯାଏ। ଭଗବାନ ଏଠି ମାନେ କେତେ ଦେଖନ୍ତୁ ଦୃଢ଼ ପ୍ରତିଜ୍ଞା କରି କହୁଛନ୍ତି, ଯିଏ ଭଗବାନଙ୍କର ଟିକିଏ ମାତ୍ର ଭକ୍ତି କରେ। ଆପଣମାନେ ଆଜି ଆସିକି ଭଗବତ ଗୀତା କ୍ଲାସ ଶୁଣୁଛନ୍ତି, କାହା କଥା ଶୁଣୁଛନ୍ତି? ଭଗବାନଙ୍କ କଥା ଶୁଣୁଛନ୍ତି। ଭଗବାନ ଆଜିଠୁ ଆପଣଙ୍କୁ ଗ୍ରହଣ କରି ନେଇଛନ୍ତି। ଯଦି ପ୍ରତିଦିନ ଭଗବାନଙ୍କ କଥା ଶୁଣିବେ ତାହେଲେ ଭଗବାନ କେତେ ଭଲ ପାଇବେ ଆପଣଙ୍କୁ। ଦେଖନ୍ତୁ, ଭଗବାନଙ୍କର ନୀତି ନିୟମ ମାନିବେ, ତାଙ୍କର ପ୍ରସାଦ ପାଇବେ, ଯାହା କିଛି ଗ୍ରହଣ କରିବେ ତାଙ୍କୁ ଅର୍ପଣ କରି ଗ୍ରହଣ କରିବେ, ତାଙ୍କର ନାମକୁ ସବୁବେଳେ ସ୍ମରଣ କରିବେ। ମୁଁ ଯଦି ସବୁବେଳେ ରାକେଶ ରାକେଶ ହେବି, ରାକେଶ ମୋତେ ଭଲ ପାଇବ ନା ନାହିଁ?
ତ ଭଗବାନଙ୍କର ନାମ ଯେ କୃଷ୍ଣ କୃଷ୍ଣ ଉଚ୍ଚାରଣ କରିବ, ଭଗବାନ ତାକୁ କେତେ ଭଲ ପାଇବେ। ତ ଭଗବାନ ଏତେ ଆମକୁ ସୁବିଧା ଦେଇଛନ୍ତି, କିନ୍ତୁ ଆମେ ସେ ସୁବିଧାଟାକୁ ନେଉନାହାନ୍ତି, ଆମେ ବୋକା। ତେଣୁ ଭଗବାନ କହୁଛନ୍ତି ଶୋଷଛନ୍ତି ନିଗଛନ୍ତି, ସ୍ଥାୟୀ ଶାନ୍ତି ଲାଭ କରେ। କୌନ୍ତେୟ ପ୍ରତିଜାନି ନମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତର କେବେ ହେଲେ ବିନାଶ ହୁଏନି। ଯିଏ ମୋର ଟିକେ ମାତ୍ର ଭକ୍ତି କରେ ତାର କେବେ ହେଲେ ବିନାଶ ହୁଏନି। ଆପଣ ଦେଖନ୍ତୁ, ଯୋଗ କରିବେ, ଯୋଗ ପ୍ରାଣାୟାମ ଧ୍ୟାନ ଧାରଣା କରିବେ, କିଛି ଦିନ ଛାଡ଼ିଦେବେ, ଆଉ କରିପାରିବେ କି? ଜ୍ଞାନ ଆପଣ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଆଉ ଅଭ୍ୟାସ କରିବେନି। ବିନାଭ୍ୟାସ ବିଷମ ବିଦ୍ୟା, ବିନା ଅଭ୍ୟାସରେ ବିଦ୍ୟାଟା କ'ଣ ହୁଏ? ବିଷତୁଲ୍ୟ ହେଇଯାଏ। ଆଉ ଅଭ୍ୟାସ କରିପାରିବେ? କରିପାରିବେନି। କିନ୍ତୁ ଭକ୍ତିଟା ଦେଖନ୍ତୁ ଏତେ ସୁନ୍ଦର ଜିନିଷ, ଆପଣ ଆଖି ମୁଜିକି ଦୌଡ଼ିଲେ ବି ଭକ୍ତି କରିପାରିବେ, ଏ ରାସ୍ତାରେ ପତନ ନାହିଁ। ଆପଣ ଯୋଗ ଜ୍ଞାନ କର୍ମ ଏସବୁ କରିପାରିବେନି, କିନ୍ତୁ ଭକ୍ତି ରାଜ୍ୟରେ ଆପଣ ଦେଖନ୍ତୁ, ଆଜି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହିଲେ ଆଉ 10 ବର୍ଷ କହିବେନି। ତାପରେ ଆପଣଙ୍କୁ ପୁଣି କୁହାଯିବ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, କହିପାରିବେ ନା ନାଇଁ? ତାହେଲେ ଏଇ ମାର୍ଗ କେତେ, ଭକ୍ତି ମାର୍ଗ କେତେ ସରଳ ନା ନାଇଁ କୁହନ୍ତୁ? ସରଳ ନା ନାଇଁ? ଭଗବାନଙ୍କୁ ପ୍ରଣାମ କରିବା ପାଇଁ କୁହାହେଇଛି, ଭଗବାନଙ୍କର ଚରଣରେ ଅର୍ପିତ ଫୁଲ ତୁଳସୀକୁ ଆଘ୍ରାଣ କରିବା ପାଇଁ କୁହାହେଇଛି, ଭଗବାନଙ୍କର ଶ୍ରୀ ମନ୍ଦିରକୁ ମାର୍ଜନା କରିବା ପାଇଁ କୁହାହେଇଛି, ଭଗବାନଙ୍କୁ ଯାହା ଆପଣ ଖାଉଛନ୍ତି ଭୋଗ ଲଗେଇକି ଖାଇବାକୁ କୁହାହେଇଛି। ଏଇଟା କ'ଣ ଭୁଲିଯିବେ ଆପଣ? ଆଜି ଭୋଗ ଲଗେଇକି ଖାଇଲେ ଆଉ ଇଚ୍ଛା ହେଲାନି, 5 ବର୍ଷ ଲଗେଇଲେନି, ତାପରେ ପୁଣି ଭୋଗ ଲଗେଇଲେ, କରିପାରିବେ ନା ନାଇଁ? ଭୁଲିଯିବେ? ଭକ୍ତି ଗୋଟେ ଏତେ ସୁନ୍ଦର ଜିନିଷ, ତାକୁ କେବେ ଭୁଲି ହୁଏ ନା। ତେଣୁ ଭଗବାନ କ'ଣ କରନ୍ତି? ସହଜରେ ଯିଏ ଭକ୍ତ ହୁଏ ତାକୁ ଛାଡ଼ନ୍ତିନି, ସବୁବେଳେ ବାନ୍ଧିକି ରଖିଥାନ୍ତି। ତେଣୁ ଆମର ଶରଣାଗତି ଭାବ ନେଇକି ଭଗବାନ ଆମକୁ ସୁରକ୍ଷା ଦିଅନ୍ତି, କିନ୍ତୁ ଆମେ ଶରଣାଗତ ହଉନାହାନ୍ତି, ଭଗବାନ ଚାହୁଁଛନ୍ତି। ସେଥିପାଇଁ ଲାଷ୍ଟକୁ କହୁଛନ୍ତି, ଲାଷ୍ଟ ନମ୍ବର ଶ୍ଲୋକରେ ଏଭଳି ବୁଝେଇ ବୁଝେଇ କ'ଣ କହୁଛନ୍ତି 34 ନମ୍ବର ଶ୍ଲୋକରେ, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ, ମୋର ଭକ୍ତ ହୁଅ, ମୋତେ ପୂଜା କର, ମୋତେ ନମସ୍କାର କର। ଏମିତି କିଏ କହିଛି? କେହି କହିନାହାନ୍ତି, କୌଣସି ଧର୍ମରେ କେହି କହିନାହାନ୍ତି। ଆମେ କହୁଛେ ଆମ ଧର୍ମରେ ଅନେକ ଭଗବାନ, ଅଲଗା ଧର୍ମରେ ଗୋଟେ ଭଗବାନ। ନା, ଆମ ଧର୍ମରେ ଗୋଟେ ଭଗବାନ। ସେ କିଏ? ସେ ବଡ଼ ପାଟିରେ କୁହନ୍ତୁ, କିଏ ଭଗବାନ? କିନ୍ତୁ ଆମେ ତାଙ୍କୁ ଜାଣିନାହାନ୍ତି, ଭଗବତ ଗୀତା ପଢୁନାହାନ୍ତି। ଆମ ଧର୍ମରେ ଅନେକ ଭଗବାନ ନୁହନ୍ତି, ଭଗବାନ ହେଉଛନ୍ତି କିଏ? ଶ୍ରୀକୃଷ୍ଣ। ସେ କହୁଛନ୍ତି ଦେଖନ୍ତୁ, ମୋତେ ମୁଣ୍ଡିଆ ମାର, ମୋତେ ପ୍ରଣାମ କର, ମୋର ଭକ୍ତ ହୁଅ, ମୋତେ ହିଁ ପୂଜା କର, ମୋତେ ସବୁକିଛି ଅର୍ପଣ କର। ସେଥିପାଇଁ ଭଗବାନ କ'ଣ କଲେ? ତାଙ୍କର ପିତା ଯେତେବେଳେ ଇନ୍ଦ୍ରଙ୍କୁ ପୂଜା କରୁଥିଲେ, ସେ କ'ଣ କହିଲେ? ଇନ୍ଦ୍ରକୁ କାହିଁକି ପୂଜା କରୁଛନ୍ତି? ଆପଣ ମୋତେ ପୂଜା କରନ୍ତୁ। ପିତାଙ୍କୁ ଆଉ କହିବେ ମୋତେ ପୂଜା କରନ୍ତୁ କି? ସେମାନେ ସବୁ ଗୌଡ଼ ଲୋକ ନା, ସେମାନେ କ'ଣ କରୁଥିଲେ? ଜଙ୍ଗଲରେ ଗାଈ ଚରଉଥିଲେ। ଜଙ୍ଗଲ କୋଉଟା ଥିଲା? ଗୋବର୍ଦ୍ଧନ ପାହାଡ଼। ଆପଣମାନେ କିଏ ବୃନ୍ଦାବନ ଯାଇଛନ୍ତି? ଗିରି ଗୋବର୍ଦ୍ଧନ ଦେଖିଛନ୍ତି? କେତେ ବଡ଼ ବିଶାଳ ପାହାଡ଼, 11 କିଲୋମିଟର ଲମ୍ବା ଏବେ ଅଛନ୍ତି। ସେତେବେଳେ ଦ୍ୱାପର ଯୁଗରେ କେତେ ଲମ୍ବା ଥିବେ, କେତେ ଉଚ୍ଚା ଥିବେ। ସେଥିରେ ସବୁ ଗୁମ୍ଫା ଥିଲା। ସେଠି ମାନେ ଯେତେ ସବୁ ଯାଦବ ମାନେ ବ୍ରଜବାସୀ ମାନେ ବାସ କରୁଥିଲେ। ଆଉ ସେ ଗିରି ଗୋବର୍ଦ୍ଧନରୁ ଫଳ ଫୁଲ ସବୁ କିଛି ତୋଳିକି ଆଣିକି ନିଜେ ଭୋଜନ କରୁଥିଲେ, ଗାଈମାନଙ୍କୁ ସେଠି ନେଇକି ଚରଉଥିଲେ। ତ ସେ କହିଲେ, ବାବା ତୁମେ ଇନ୍ଦ୍ରକୁ କାହିଁକି ପୂଜା କରୁଛ? ତୁମେ କ'ଣ କର, ଏଇ ଗିରି ଗୋବର୍ଦ୍ଧନକୁ ପୂଜା କର। ଗିରି ଗୋବର୍ଦ୍ଧନକୁ ପୂଜା କଲେ ସେ ଆମକୁ ଘାସ ଦେଉଛନ୍ତି, ଶୀତଳ ଛାୟା ପ୍ରଦାନ କରୁଛନ୍ତି, ଗୁମ୍ଫାରେ ଆମେ ବାସ କରୁଛନ୍ତି, ଫଳ କନ୍ଦମୂଳ ସବୁ କିଛି ଦେଉଛନ୍ତି। ଆମେ ତାଙ୍କୁ ପୂଜା କଲେ ଲାଭ ଅଛି। ଇନ୍ଦ୍ର ଆମକୁ କ'ଣ ଦେଉଛନ୍ତି? ନା, ଇନ୍ଦ୍ର ଆମକୁ ବର୍ଷା ଦେଉଛନ୍ତି। ତ ଏବେ ସବୁ ହେତୁବାଦୀ ବାହାରିଛନ୍ତି ନା, ସେତେବେଳେ କୃଷ୍ଣ ହେତୁବାଦୀ ପ୍ରଶ୍ନ କରିଥିଲେ। ବିଭିନ୍ନ ପ୍ରକାର ଯୁକ୍ତି ଅଛି। ତ ଭଗବାନ କୃଷ୍ଣ ତାଙ୍କ ବାପାଙ୍କ ସହିତ ଯୁକ୍ତି କରିଥିଲେ ଯେ ଆମେ ଇନ୍ଦ୍ରଙ୍କୁ ପୂଜା କରିବାନି। ସେତେବେଳେ ଭଗବାନ ହେତୁବାଦୀ ଫିଲୋସଫି ପକେଇଥିଲେ। ଆପଣ ଯଦି ଭାଗବତମ ପଢ଼ିବେ ଏସବୁ କଥା ଜାଣିପାରିବେ। ସଂକ୍ଷିପ୍ତ ଭାବରେ ତ ଏତେ ସବୁ କଥା କହିହେବନି। ତ ବିଭିନ୍ନ ପ୍ରକାର ଫିଲୋସଫି ପକେଇ ଭଗବାନଙ୍କ ଇଚ୍ଛାର୍ଥ ସବୁ କିଛି କାର୍ଯ୍ୟ ହେଉଛି। ବ୍ରଜବାସୀମାନେ ଇନ୍ଦ୍ରଙ୍କୁ ପୂଜା କରିବା ବନ୍ଦ କରି ଗିରି ଗୋବର୍ଦ୍ଧନକୁ ପୂଜା ଆରମ୍ଭ କଲେ। ତ ଗିରି ଗୋବର୍ଦ୍ଧନକୁ ପୂଜା ଆରମ୍ଭ କଲେ, ଯେତେ ସବୁ ରାଜାମାନେ ଥିଲେ ସେମାନେ କ'ଣ କଲେ? ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ ଆଣିଲେ, ଆଣିକି କ'ଣ କଲେ? ଗିରି ଗୋବର୍ଦ୍ଧନକୁ ଅର୍ପଣ କଲେ। ତ ଗିରି ଗୋବର୍ଦ୍ଧନ ଏଠି କୃଷ୍ଣ ଛିଡ଼ା ହେଇଛନ୍ତି, ଗିରି ଗୋବର୍ଦ୍ଧନ ଭିତରେ ପୁଣି କିଏ ଅଛନ୍ତି? କୃଷ୍ଣ। ଯେମିତି ଶାଳଗ୍ରାମ ଶିଳା ପବିତ୍ର, ସେମିତି ଗିରି ଗୋବର୍ଦ୍ଧନ ଶିଳା ପବିତ୍ର। ଆମ ମନ୍ଦିରରେ ଗିରି ଗୋବର୍ଦ୍ଧନ ଶିଳା ଅଛନ୍ତି, ଆପଣ ଦର୍ଶନ କରିଛନ୍ତି? ଜାଣିନାହାନ୍ତି। ଖାଲି ଯୁଆଡ଼େ ଆସିଲେ ଫଟୋ ଉଠେଇବୁ, କ'ଣ ଭଗବାନ ଅଛନ୍ତି, କିଏ ଅଛନ୍ତି, କେମିତି ମାଳ ପିନ୍ଧୁଛନ୍ତି, ଆଜି ବେଶ ହେଇଛନ୍ତି ଭଗବାନ, କୋଉ ବେଶ ହେଇଛନ୍ତି କିଏ କହିପାରିବ? ନାଇଁ। କେମିତି ମାଳ ପକେଇଛନ୍ତି, କୋଉ ଡ୍ରେସ୍ ପିନ୍ଧିଛନ୍ତି, ଆଜି କି ବାର, କୋଉ ବାର ଅନୁସାରେ କ'ଣ ଡ୍ରେସ୍ ପିନ୍ଧନ୍ତି, ଆମେ କିଛି ଜାଣିନେ।
ଖାଲି ଯୁଆଡ଼େ ଗଲେ ସେଲ୍ଫି ଗୋଟେ ମାରିଦିଅ, ଫଟୋ ଗୋଟେ ଉଠେଇ ଦିଅ, ଛିଡ଼ା ହେଇଯା। ଆରେ ମନ୍ଦିର ଆସିଛ, ଶାନ୍ତିରେ ସୁନ୍ଦର ଭାବରେ ଭଗବାନଙ୍କୁ 5 ମିନିଟ୍ ଦର୍ଶନ କର। ଭଗବାନଙ୍କର ଚରଣ ପଦ୍ମ କେତେ ସୁନ୍ଦର, ଭଗବାନ କେମିତି ସ୍ମିତାହାସ୍ୟ ପ୍ରଦାନ କରୁଛନ୍ତି, କେତେ ସୁନ୍ଦର ମୟୂରପଙ୍ଖା ଧାରଣ କରିଛନ୍ତି, କେତେ ସୁନ୍ଦର ହସୁଛନ୍ତି, ବଂଶୀରେ କେମିତି ମାଳ ଧାରଣ କରିଛନ୍ତି, ଭଗବାନଙ୍କ ଚରଣରେ କୋଉ ପୁଷ୍ପ ଅଛି, ହସ୍ତରେ କୋଉ ପୁଷ୍ପ ଅଛି, କିଛି ଦେଖିବାର ନାହିଁ। ନା ସେଲ୍ଫି ଫଟୋ ଗୋଟେ ଉଠେଇକିନି, ଫଟୋ ଗୋଟେ ନେଇଗଲେ କ'ଣ ହବ? କିଛି ଦିନ ମୋବାଇଲ ରଖି ଡିଲିଟ୍ କରିଦେବ। ଏଠି ହଜାର ହଜାର ଲୋକ ଆସନ୍ତି, ଆମେ ସମସ୍ତଙ୍କୁ ବିଶୃଙ୍ଖଳିତ କରୁଛେ। ନିଜେ ତ ଶୃଙ୍ଖଳିତ ହଉନାହାନ୍ତି, ଅନ୍ୟମାନଙ୍କୁ ବିଶୃଙ୍ଖଳିତ କରୁଛନ୍ତି। ତେଣୁ ନିଜେ ବିଚାର କରିବା ଦରକାର। ତେଣୁ ଆମକୁ ଏଠି ଭଗବାନ କହୁଛନ୍ତି କ୍ଷିପ୍ରମ ଭବତି ଧର୍ମାତ୍ମା, ଆମେ ଧର୍ମାତ୍ମା ହେବା ଦରକାର, କିନ୍ତୁ ଆମର ପ୍ରତି କର୍ମରେ ଆମେ ପାପାତ୍ମା ହେଉଛନ୍ତି, ପ୍ରତି କର୍ମରେ ଆମେ ପାପ କର୍ମ କରୁଛନ୍ତି। ତେଣୁ ଏଇ ପାପ କର୍ମକୁ ଛାଡ଼ିବା ଦରକାର। ପାପ କର୍ମ କ'ଣ କିଏ କହିପାରିବେ? 4 ପ୍ରକାର ପାପ କର୍ମ ରହିଛି, ମୁଁ କହିଲି ନା, ମନେ ରଖିନାହାନ୍ତି? କ'ଣ 4 ପ୍ରକାର ପାପ କର୍ମ? ଅବୈଧ ସ୍ତ୍ରୀ ସଙ୍ଗ, ମଦ୍ୟ ମାଂସ ସେବନ, ନିଶାଦ୍ରବ୍ୟ ସେବନ, ଅନ୍ୟ ଜୀବକୁ ହତ୍ୟା କରିକି ସେବନ, ଦ୍ୱୈତ କ୍ରୀଡ଼ା କରିବା, ପଶା, ଲଟେରୀ, ଜୁଆ, ଚେସ୍, କ୍ରିକେଟ ଏସବୁ ଖେଳିବା ହେଉଛି ପାପକର୍ମ। ଏଥିରେ ବୁଦ୍ଧି ବଢ଼େନି, କିନ୍ତୁ ମୂର୍ଖ ସରକାର କହୁଛି ଚେସ୍ ଖେଳିଲେ ବୁଦ୍ଧି ବଢ଼ିବ। ଚେସ୍ ଖେଳିଲେ ବୁଦ୍ଧି ବଢ଼ିବନି, ବୁଦ୍ଧି ନଷ୍ଟ ହେବ। ଭଗବତ ଗୀତା ପଢ଼ିଲେ, ଭଗବାନଙ୍କ ନାମ ଜପ କଲେ, ବ୍ରହ୍ମଚର୍ଯ୍ୟ ପାଳନ କଲେ ବୁଦ୍ଧି ବିକଶିତ ହେବ, ହଁ ନା ନାଇଁ? ଆଉ ଯଦି ଚେସ୍ ଖେଳିଲେ ବୁଦ୍ଧି ବଢ଼ି ଯାଉଥାନ୍ତା ତାହେଲେ ସମସ୍ତେ ଚେସ୍ ଖେଳନ୍ତେ। ହଁ, ସବୁ ଫାଲତୁ କଥା। ନା ସେମାନଙ୍କର କିଛି ଅନୁଭବ ଅଛି, ନା ଶାସ୍ତ୍ର ପଢ଼ୁଛନ୍ତି, କିଛି ଅନୁଭବ ନାହିଁ। ତେଣୁ ଭଗବାନଙ୍କ କଥା ସେମାନେ ମାନୁନାହାନ୍ତି। ତ ସେମାନେ କ'ଣ ଶିକ୍ଷା ଦେବେ? ତେଣୁ ସବୁ ଶୂଦ୍ର। ତେଣୁ ଶ୍ରୀମଦ ଭାଗବତରେ ଦ୍ୱାଦଶ ସ୍କନ୍ଧରେ ଲେଖା ହେଇଛି କଳିଯୁଗର ମହିମା। ଶୂଦ୍ରମାନେ ରାଜା ହେବେ। କ୍ଷତ୍ରିୟ ସିନା ରାଜା ହେଲେ ସେ ରାଜଧର୍ମ ପ୍ରବର୍ତ୍ତନ କରିବ, ଆଉ ଶୂଦ୍ର ଯଦି ରାଜା ହେବ ସେ କ'ଣ କରିବ? ଶୂଦ୍ର କର୍ମରେ ହିଁ ଲିପ୍ତ କରାଇବ ସମସ୍ତ ଜନସମାଜକୁ। ତେଣୁ ଭଗବତ ଗୀତାରେ ଭଗବାନ କହୁଛନ୍ତି, ହଁ ମୁଁ ଗିରି ଗୋବର୍ଦ୍ଧନ କଥା କହୁଥିଲି। ତ ଗିରି ଗୋବର୍ଦ୍ଧନ କ'ଣ କଲେ? ଭଗବାନ କେମିତି ମନା କରୁଛନ୍ତି ଅନ୍ୟ ଦେବତା ପୂଜା କରନି, ଇନ୍ଦ୍ରଙ୍କୁ ପୂଜା କରିବା ଦରକାର ନାହିଁ, ମୋତେ ପୂଜା କର। ତେଣୁ ଭଗବାନ କ'ଣ କହୁଛନ୍ତି? ଛୋଟ ଶିଶୁ, ତାଙ୍କ କଥା କିଏ ଶୁଣିବ? ବାପାଙ୍କୁ ବୁଝେଇଲେ, ସମସ୍ତ ବ୍ରଜବାସୀଙ୍କୁ ବୁଝେଇଲେ ଏବଂ ନିଜେ ଗିରି ଗୋବର୍ଦ୍ଧନଙ୍କ ଶରୀରରେ ଆବିଷ୍ଟ ହେଇଗଲେ। ଏଠି କୃଷ୍ଣ ଛିଡ଼ା ହେଇଛନ୍ତି, ସେଠି ଯାହା ଯିଏ ଭୋଜନ ଦେଉଛି ଥାଳି ସହ ଗ୍ରହଣ କରୁଛନ୍ତି। ତ ଆମର ଗୁରୁ ମହାରାଜ କୁହନ୍ତି, ଏମିତି ବି ଲେଖା ଅଛି ଶାସ୍ତ୍ରରେ, ଗୌଡ଼ମାନେ ଗାଳି କରୁଛନ୍ତି, ଆରେ ସାଲା ସବ ଖା ଗୟା। ତ ଭଗବାନ ଏଠି ଛିଡ଼ା ହେଇଛନ୍ତି, ଏଠି ଭଗବାନ ଛିଡ଼ା ହେଇଛନ୍ତି, ଗିରି ଗୋବର୍ଦ୍ଧନ ଦେହରେ ବି ଭଗବାନ ଅଛନ୍ତି। ଭଗବାନ ନିଜେ ଶୁଣୁଛନ୍ତି ଗାଳି। ବ୍ରଜ ଏମିତି ଦିଅଁ ଆମେ ଦେଖିନଥିଲୁ, ऐसा देवता हम नहीं देखा था, सब खा जाते हैं, अरे साला हम लोग क्या खाएंगे, ଏମିତି ଗାଳି କରୁଛନ୍ତି ବ୍ରଜ। ତ ଭଗବାନଙ୍କୁ ଏଇଟା ଖୁସି ଲାଗୁଛି। ତେଣୁ ସୀମା ଓଡ଼ିଆ ଭାଗବତରେ ଲେଖା ଅଛି, ଯିଏ ପଢିଥିବ ସେ ଜାଣିଥିବେ, ଏମନ୍ତ ଦିଅଁ ଅଛି କାହିଁ ହସ୍ତ ପ୍ରସାରି ବଳି ଖାଇ। ଏମିତି ଦିଅଁ କୋଉଠି ଅଛି ଯେ ହାତ ପ୍ରସାରିକି ସବୁ ବଳିକି ଖାଇଯାଉଛି? ତ ବ୍ରଜବାସୀମାନେ ଦେଖିଲେ, ଆମେ ତ ଏତେ ଦିନ ଇନ୍ଦ୍ରକୁ ଯଜ୍ଞ କରିଥିଲୁ, ସେ କାହିଁ ଦିନେ ଆସିକି ନେଉନଥିଲା, କିନ୍ତୁ ଆଜି ଆମେ ଗୋବର୍ଦ୍ଧନକୁ ପୂଜା କଲୁ, ଗୋବର୍ଦ୍ଧନ ସ୍ୱୟଂ ଖାଇଯାଉଛନ୍ତି ସବୁ କିଛି। ତ ବ୍ରଜବାସୀଙ୍କ ମନରେ ଖୁସି ଆନନ୍ଦ ଖେଳିଗଲା। ଏପଟେ ଇନ୍ଦ୍ର କ'ଣ କରିଛନ୍ତି? ତାଙ୍କର ଦୂତମାନଙ୍କୁ ପଠେଇଛନ୍ତି, ସମ୍ବର୍ତ୍ତକ ମେଘକୁ ପଠେଇଛନ୍ତି, ଯାଅ ଦେଖ ବ୍ରଜବାସୀମାନେ କାହିଁକି ମୋର ପୂଜା କରୁନାହାନ୍ତି। କୃଷ୍ଣ ଗୋଟେ ଛୋଟ ପିଲା, ସିଏ କ'ଣ ଆସିକି ମୋତେ ପୂଜା କରିବାକୁ ବନ୍ଦ କରିଦେଲାଣି। ତେଣୁ ସେ କ'ଣ କଲେ? ବହୁତ ବୃଷ୍ଟି କଲେ, କେବଳ ବୃନ୍ଦାବନରେ ବୃଷ୍ଟି କଲେ, ଗୋବର୍ଦ୍ଧନରେ ବୃଷ୍ଟି କଲେ, ମଥୁରାରେ କରୁନାହାନ୍ତି। କାହିଁକି? ମଥୁରା କଂସ ଅଛି, ଇନ୍ଦ୍ରକୁ ବନ୍ଦୀ କରିକି ଆଣିବ। ମଥୁରାରେ ବର୍ଷା ନାହିଁ, କେବଳ ବୃନ୍ଦାବନରେ ଆଉ ଗୋବର୍ଦ୍ଧନରେ ବର୍ଷା ହେଉଛି। ତ ଭଗବାନ ତ ଅନ୍ତର୍ଯାମୀ, ସବୁ କିଛି ଜାଣନ୍ତି। ନିଜର କନିଷ୍ଠ ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନକୁ ଟେକି ଦେଇଥିଲେ। 11 କିଲୋମିଟର ଲମ୍ବା ପାହାଡ଼ ଆଜ୍ଞା, କାଣି ଆଙ୍ଗୁଠିରେ ଟେକିଥିଲେ କୃଷ୍ଣ। ଏବେ ଅଛି 11 କିଲୋମିଟର। ଆମେ ସବୁ ଯାଇକି ପରିକ୍ରମା କରୁ ତାଙ୍କୁ। ଯେଉଁମାନେ ନିଜକୁ ଭଗବାନ ବୋଲି କହୁଛନ୍ତି, ଯେଉଁ ମନୁଷ୍ୟ କ'ଣ ଅମୁକ ରାମ ସମୁକ ଶ୍ୟାମ, ସିଏ ଭଗବାନ ଅମୁକ ଭଗବାନ, ତାଙ୍କୁ ଟିକେ ଡାକିବ, ଗୋଟେ ପଥର ଖାଲି ହାତଟା ଟେକିକି ଗୋଟେ ଦିନ ରହିବେ, ରହିପାରିବେ? ଗୋଟେ ପଥର ଟେକିକି ରହିପାରିବେ? ତ ଆମେ ତାଙ୍କୁ କେମିତି ଭଗବାନ ବୋଲି ସ୍ୱୀକାର କରୁଛନ୍ତି? ତ ଭଗବାନ ଏଠି ପରୀକ୍ଷା ଦେଇଛନ୍ତି, ଦେଖନ୍ତୁ ପ୍ରମାଣ କରିଛନ୍ତି, ଖାଲି କହିନାହାନ୍ତି ମୁଁ ଭଗବାନ ବୋଲି, ଭଗବତ୍ତା ପ୍ରକାଶ କରିଛନ୍ତି ଯେ ଦେଖ ମୁଁ ଭଗବାନ, ମୋତେ ପୂଜା କର। ବ୍ରଜବାସୀମାନଙ୍କ ମନରେ ବିଶ୍ୱାସ ଜନ୍ମେଇଲେ। ସେଥିପାଇଁ ସେ କ'ଣ 7 ଦିନ କାଳ ଗିରି ଗୋବର୍ଦ୍ଧନକୁ ଟେକିକି ରହିଲେ। ସବୁ ବୃଷ୍ଟି ହେଲା, ଯେତେ ବୃଷ୍ଟି ଥିଲା ଇନ୍ଦ୍ର ବୃଷ୍ଟି କଲେ। ଭଗବାନ ନିଜର ସୁଦର୍ଶନ ଚକ୍ରକୁ ପଠେଇ ସମସ୍ତ ବୃଷ୍ଟି ଜଳକୁ ଶୋଷଣ କରିନେଲେ ଏବଂ ଗିରିରାଜରେ ନିଜେ ଯେହେତୁ ଆବିଷ୍ଟ ଅଛନ୍ତି, ଇନ୍ଦ୍ର ତାଙ୍କର କିଛି କ୍ଷତି କରିପାରିଲେନି। 7 ଦିନ ପରେ ଯେମିତି ଗିରି ଗୋବର୍ଦ୍ଧନ ଥିଲା ସେମିତି ରଖିଦେଲେ, ସମସ୍ତ ବ୍ରଜବାସୀମାନେ ଉଦ୍ଧାର ହେଲେ। ତ ବ୍ରଜବାସୀମାନେ ଆଉ ଭାବିଲେ କି କୃଷ୍ଣ ଭଗବାନ ବୋଲି? ଭାବିଲେନି। ଭଗବାନ ତାଙ୍କର ମାୟାକୁ ପ୍ରକାଶ କରାଇଲେ। ତାଙ୍କୁ ଗର୍ଗମୁନି କହିଥିଲେ ଯେ କୃଷ୍ଣଙ୍କ ଶରୀରରେ ନାରାୟଣ ଅଛନ୍ତି। ତେଣୁ ସମସ୍ତେ ଭାବିଲେ ନାରାୟଣ ହିଁ ଏସବୁ କାର୍ଯ୍ୟ କରୁଛନ୍ତି, ଆମ କୃଷ୍ଣ ଏସବୁ କରୁନି, କୃଷ୍ଣଙ୍କ ଭିତରେ ଯେଉଁ ନାରାୟଣ ଅଛନ୍ତି ସିଏ ଏସବୁ କାର୍ଯ୍ୟ କରୁଛନ୍ତି। ତ ଦେଖନ୍ତୁ, ସେଥିପାଇଁ ବ୍ରଜର ସେମାନେ ସବୁ କୃଷ୍ଣଙ୍କୁ ନିଜର ପୁତ୍ର ବୋଲି ଭାବୁଥିଲେ। ତେଣୁ ଆମେମାନେ ଯଦି ଭଗବାନଙ୍କୁ ନିଜର ପୁତ୍ର ବୋଲି ଭାବିବା, ସାଙ୍ଗ ବୋଲି ଭାବିବା, ଅର୍ଜୁନ ସାଙ୍ଗ ବୋଲି ଭାବୁଥିଲେ, ତେଣୁ କୃଷ୍ଣ କ'ଣ କରୁଥିଲେ? ତାଙ୍କ ଗାଡ଼ିର ଡ୍ରାଇଭର ହେଲେ, ସାରଥି ନା ନାହିଁ? ଡ୍ରାଇଭର ମାନେ କ'ଣ? ସାରଥି। ହଁ, ନିଜ ସଖାର ସାରଥି ହେଇ ଘୋଡ଼ାର ସବୁ କିଛି ସେବା କଲେ, ଘୋଡ଼ାକୁ ଖାଇବାକୁ ଦେଲେ, ଘୋଡ଼ାର ଗୋଡ଼ ଘଷିଲେ। କେତେ ଦୟାଳୁ ଦେଖିଲେ ଭଗବାନ। କୁବ୍ଜା। ସେଥିପାଇଁ ଭକ୍ତି କରିବା ପାଇଁ କିଛି ଜ୍ଞାନ, ତପସ୍ୟା, ବିଦ୍ୟା କିଛି ଦରକାର ନାହିଁ। ସେଥିପାଇଁ ନୀତିକାର ମାନେ ଶାସ୍ତ୍ରରେ କୁହାହେଇଛି କୁବ୍ଜାୟା କିମ୍ ରୂପମ, ଭଗବାନଙ୍କୁ ଖୁସି କରିବା ପାଇଁ କୌଣସି ସୁନ୍ଦରତାର ଆବଶ୍ୟକତା ନାହିଁ। ଯଦି ସୁନ୍ଦରତା ଆବଶ୍ୟକତା ଥାନ୍ତା ତାହେଲେ କୁବ୍ଜାର କ'ଣ ରୂପ ଥିଲା? ଭଗବାନଙ୍କୁ ଯଦି ପାଇବା ପାଇଁ ବ୍ରାହ୍ମଣମାନେ ଖାଲି ପାଇପାରିବେ, ତାହେଲେ ବିଦୁରଙ୍କର କୋଉ ଜାତି ଥିଲା? ଶବରୀଙ୍କର କୋଉ ଜାତି ଥିଲା? ଭଗବାନଙ୍କୁ ପାଇବା ପାଇଁ କୌଣସି ଜାତି ବି ଦରକାର ନାହିଁ। ଭଗବାନ ଯଦି ଧନୀ ଲୋକ ପାଖରେ ହୁଅନ୍ତି ତାହେଲେ ସୁଦାମା ଭଗବାନଙ୍କୁ କ'ଣ ଦେଇଥିଲେ? ନିଜ କାଖରେ ଭିଜି ଯାଇଥିବା ଚୁଡ଼ା ବା ଖୁଦ ଭଜା। ଆପଣ କହିଲେ କାଖରେ ଭିଜି ଯାଇଥିବ ଯେଉଁ ଚୁଡ଼ାଟା, ସେ କେମିତି ଟେଷ୍ଟ ଲାଗୁଥିବ? ଥରେ ଚିନ୍ତା କରନ୍ତୁ। ଭଗବାନ ଯାହା କରିଛନ୍ତି କେହି କରିପାରିବେନି। ଦେଖନ୍ତୁ କେତେ ଦୁର୍ଗନ୍ଧ ପୂତିମୟ ଜିନିଷକୁ ଭଗବାନ ଶ୍ରଦ୍ଧାର ସହିତ ନେଇକି ଗ୍ରହଣ କଲେ। ତ ଭଗବାନ ଚିନ୍ତା କଲେ ସୁଦାମା ପାଖରେ ଯାହା ନାହିଁ ସେ ମୋତେ ତାହା ଦାନ କରିଛନ୍ତି, ତ ମୁଁ ହେଉଛି ତ୍ରିଜଗତର ମାଲିକ, ମୋ ପାଖରେ ତାଠୁ ଶ୍ରେଷ୍ଠ ଜିନିଷ କ'ଣ ଅଛି ଯାହା ମୁଁ ସୁଦାମାକୁ ଦେବି? ତେଣୁ ଭଗବାନ ଋଣୀ ହେଇଗଲେ ସୁଦାମା ପାଖରେ। ଚିନ୍ତା କରିପାରୁଛନ୍ତି? ମୋ କଥା ବୁଝିପାରୁଛନ୍ତି ତ? ମାନେ ସୁଦାମାଙ୍କର ଖାଇବାକୁ ନଥିଲା, ସୁଦାମା ଭିକ୍ଷା ମାଗି ଖୁଦ ଭଜା ଆଣିକି ଦେଇଥିଲେ କୃଷ୍ଣଙ୍କୁ। କିନ୍ତୁ କୃଷ୍ଣ ଚିନ୍ତା କଲେ ମୋ ପାଖରେ ଏମିତି କୋଉ ଜିନିଷ ଅଛି, ତ୍ରିଜଗତର ମାଲିକ, ତାଠୁ ଶ୍ରେଷ୍ଠ ଜିନିଷ ଦେବା ପାଇଁ ସୁଦାମାଙ୍କୁ ଦେଇପାରିଲେନି। ତେଣୁ ଭକ୍ତର ଏଇଭଳି ଭଗବାନ ଅଧୀନ ହେଇଯାଆନ୍ତି। ତେଣୁ ଭକ୍ତି କରିବା ପାଇଁ କୌଣସି ଜ୍ଞାନ ବିଦ୍ୟା ଦରକାର ନାହିଁ। ଆପଣ କହିବେ ମନୁଷ୍ୟମାନେ ହିଁ କେବଳ ଭକ୍ତି କରିପାରିବେ, ତାହେଲେ ହନୁମାନ କେମିତି ଭକ୍ତି କରିଥିଲେ? ଗରୁଡ଼ ଦେଖନ୍ତୁ ପକ୍ଷୀ କୂଳରେ ଜନ୍ମ, ସିଏ କେମିତି ଭକ୍ତି କରୁଥିଲେ? ତେଣୁ ଭକ୍ତି କରିବା ପାଇଁ କୌଣସି ଜାତି, ଧର୍ମ, ବର୍ଣ୍ଣ କିଛି ଆବଶ୍ୟକତା ନାହିଁ। କେବଳ ଭଗବାନଙ୍କର ଶରଣାଗତ ହେଲେ ଆମେ ଭକ୍ତ ହେଇପାରିବା। ଯଦି କହିବା ଆମେ କୂଳ, ତାହେଲେ ପ୍ରହ୍ଲାଦ ମହାରାଜ କୋଉ କୂଳରେ ଜନ୍ମ ହେଇଥିଲେ? ଅସୁର କୂଳରେ। ଦେଖନ୍ତୁ ଥରେ ବିଚାର କରନ୍ତୁ। ତେଣୁ ଆମେ ଯେକୌଣସି ପରିସ୍ଥିତିରେ ଯେକୌଣସି ଅବସ୍ଥାରେ ବି ଭଗବାନଙ୍କୁ ଭକ୍ତି କରିପାରିବା, କିନ୍ତୁ ଆମେ କରୁନାହାନ୍ତି। ଆମେ କ'ଣ କରୁଛନ୍ତି? ନିଜେ ନିଜର ସୁଖ ପାଇବା ପାଇଁ ଚେଷ୍ଟା କରୁଛନ୍ତି। କେବେ ସେ ସୁଖ ମିଳିବ ନା, କାରଣ ସୁଖ ଦେବା ବାଲା ହେଉଛନ୍ତି କିଏ? ଭଗବାନ। ତାଙ୍କୁ ଛାଡ଼ିକି ଆମେ ଯେତେ ଯୋଜନା କରିବା କୌଣସି ଯୋଜନା ଫଳପ୍ରଦ ହେବ ନାହିଁ। ତେଣୁ ଭଗବାନ କହୁଛନ୍ତି ଯେ ଯଦି ଆପଣମାନେ ଭଗବାନଙ୍କୁ ଭକ୍ତି କରିବେ ତାହେଲେ କ'ଣ ହେବ ନା କେବେ ହେଲେ ଆପଣଙ୍କର ପତନ ହେବନି। ସେଥିପାଇଁ ଅର୍ଜୁନଙ୍କୁ କହୁଛନ୍ତି ସେ ଖୁବ୍ ଶୀଘ୍ର ଧର୍ମାତ୍ମା ହେଇଯିବ ଏବଂ ଶାନ୍ତି ଲାଭ କରିବ ଏବଂ କ'ଣ ହେବ, ମୁଁ ତାକୁ ଘୋଷଣା କରୁଛି ତାର କେବେ ହେଲେ ବିନାଶ ହେବନି। ତାହେଲେ କିଏ ଏଇସବୁ ଅବସ୍ଥା ପ୍ରାପ୍ତ ହେବାକୁ ଚାହୁଁଛନ୍ତି? କିଏ ଶାନ୍ତି ପାଇବାକୁ ଚାହୁଁଛନ୍ତି? ହାତ ଟେକନ୍ତୁ। ଶାନ୍ତି କିଏ ପାଇବାକୁ ଚାହୁଁଛନ୍ତି? ଆଉ ବାକି ଯେଉଁମାନେ ହାତ ଟେକୁନାହାନ୍ତି ଶାନ୍ତି ପାଇବେନି? ହଁ, ଶାନ୍ତି ପାଇବେନି? ତ ଯେଉଁମାନେ ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି ସେମାନେ କ'ଣ କରିବାକୁ ପଡ଼ିବ? ଭଗବାନଙ୍କର ଭକ୍ତି କରିବାକୁ ପଡ଼ିବ। ଭକ୍ତି କେମିତି କରାଯିବ ନା ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦ ସେବନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, 9 ପ୍ରକାର ଭକ୍ତି ରହିଛି, ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏଠି ଭଗବାନଙ୍କର କଥା ଶୁଣୁଛନ୍ତି, ଏଇଟା ଗୋଟେ ପ୍ରକାର ଭକ୍ତି। ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି, ଇଏ ଗୋଟେ ପ୍ରକାର ଭକ୍ତି। ଭଗବାନଙ୍କୁ ମନେ ପକାଉଛନ୍ତି, ଇଏ ଗୋଟେ ପ୍ରକାର ଭକ୍ତି। ଭଗବାନଙ୍କର ସେବା କରୁଛନ୍ତି, ଇଏ ଭକ୍ତି। ଭଗବାନଙ୍କ ପାଇଁ ପତ୍ର, ପୁଷ୍ପ, ଫଳ ଆଣିକି ତୋଳିକି ଦେଉଛନ୍ତି, ଇଏ ଭକ୍ତି। କେତେ ସରଳ ଭକ୍ତି କରିବା। ତେଣୁ ଯିଏ ବୁଦ୍ଧିମାନ ସେ ଭଗବାନଙ୍କୁ ଭକ୍ତି କରିବା ଦରକାର। ଭଗବାନଙ୍କୁ ଭକ୍ତି କଲେ କ'ଣ ହବ ନା ଆପଣଙ୍କର ପତନ ହବନି। ଆମର ସବୁ ପତନ ହେଇଛି। କୋଉଠୁ ପତନ ହେଇଛି? ଭଗବାନଙ୍କ ପାଖରୁ। ଆମେ ସବୁ ଭଗବାନଙ୍କ ପାଖରେ ଥିଲେ, କିନ୍ତୁ ନିଜକୁ ଆମେ ମାଲିକ ବୋଲି ଭାବିଲେ, ଭଗବାନଙ୍କୁ ମାଲିକ ବୋଲି ଭାବିଲେନି। ତେଣୁ ଭଗବାନ କ'ଣ କଲେ? ଜେଲକୁ ପଠେଇଛନ୍ତି ଆମକୁ ସମସ୍ତଙ୍କୁ। ଏ ଭୌତିକ ଜଗତଟା ଗୋଟେ କାରାଗାର, ଜେଲ। ଏଇ ଜେଲରେ ଆମେ କ'ଣ କେମିତି ଦୁଃଖ ହଉଛେ? ଚାରି ପ୍ରକାର ଦୁଃଖ ଦ୍ୱାରା ଦୁଃଖୀ ହଉଛେ: ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଏ ଜେଲରେ ଆମକୁ ଦଣ୍ଡ ମିଳୁଛି। ତେଣୁ ଯଦି ଆମେ ପୁଣି ଭୁଲ କର୍ମ କରିବା ତାହେଲେ ଆମକୁ କ'ଣ ହବ? ପୁଣି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିରେ ଘୁରି ଚାଲିବା। ଜନ୍ମ କେତେ କଷ୍ଟ, ମୃତ୍ୟୁ କେତେ କଷ୍ଟ, ବ୍ୟାଧି କେତେ କଷ୍ଟ। ଯେତେବେଳେ ଆମକୁ ରୋଗ ହେଇଯାଉଛି କେତେ କଷ୍ଟ ପାଉଛନ୍ତି, ଆଉ ବୃଦ୍ଧାବସ୍ଥା କେତେ କଷ୍ଟ। ଆମେ ଚାହୁଁଛେ କି ଆମ ଚୁଟି ପାଚି ଯାଉ? ଚୁଟି ପାଚି ଯାଉଛି, ଦାନ୍ତ ଖସି ପଡୁଛି, ଚମ ଧୁଡ଼ ଧୁଡ଼ ହେଇଯାଉଛି, କେତେ ଦୁଃଖ ପାଉଛନ୍ତି। ତେଣୁ ଯିଏ ଏଇ ଦୁଃଖ ପାଇବାକୁ ଚାହୁଁନାହାନ୍ତି ସେ କ'ଣ କରିବା ଦରକାର? ଭଗବାନଙ୍କର ଭକ୍ତି କରିବା ଦରକାର। ଯିଏ ଶାନ୍ତି ପାଇବାକୁ ଚାହୁଁଛନ୍ତି ସେ ଭଗବାନଙ୍କର ଭକ୍ତି କରିବାକୁ ଦରକାର। ଭକ୍ତି ବହୁତ ସରଳ। ଆଉ ଭକ୍ତି କେମିତି କରିବା ନା ଭଗବାନଙ୍କ ସହିତ ସମ୍ବନ୍ଧିତ ହେଇକି। କିଏ ଭଗବାନଙ୍କୁ ପୁତ୍ର ବୋଲି ଭାବିପାରେ, କିଏ ପତି ରୂପରେ ଭାବିପାରେ, କିଏ ସଖା ଭାବିପାରେ, କିଏ ମିତ୍ର ଭାବିପାରେ, ସବୁକିଛି ଭଗବାନ ହେଇପାରନ୍ତି। ଭଗବାନ କହୁଛନ୍ତି ପିତାମହସ୍ୟ ଜଗତ ମାତା ଧାତା ପିତାମହ। ମୁଁ ଏଇ ଜଗତର ପିତା, ମାତା, ଭରଣ ପୋଷଣକର୍ତ୍ତା ସବୁକିଛି। ତେଣୁ ଯିଏ ସବୁ ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ ଚାହୁଁଛନ୍ତି, ସେ ଭଗବାନଙ୍କୁ ଭକ୍ତି କରିବା ଦରକାର। ଭକ୍ତି କଲେ କ'ଣ ହବ? ନାଇଁ, କ'ଣ ହବ? ନମେ ଭକ୍ତ ପ୍ରଣଶ୍ୟତି। ଭଗବାନଙ୍କର ଭକ୍ତ ହେଲେ ଆମର ବିନାଶ ଆଉ ହବନି। ଆମେ ଆଉ ଜେଲକୁ ଆସିବାନି। କୋଉଠିକି ଯିବା? ଭଗବାନ କୃଷ୍ଣଙ୍କ ପାଖକୁ ଯିବା, ଭଗବତ ଧାମକୁ ଫେରିଯିବା। ତେଣୁ ଯିଏ ଭଗବତ ଧାମକୁ ଫେରିଯିବାକୁ ଚାହୁଁଛନ୍ତି, ସେ କ'ଣ କରିବାକୁ ପଡ଼ିବ? ଭଗବାନଙ୍କୁ କଳିଯୁଗରେ ଅଲଗା ପ୍ରକାରରେ ଭକ୍ତି କରିହେବ ନାହିଁ। ତେଣୁ କ'ଣ କରିହେବ? ଭଗବାନଙ୍କର ନାମ କରିବାକୁ ପଡ଼ିବ। କାରଣ କଳିଯୁଗରେ ନାମ ରୂପରେ କୃଷ୍ଣ ଅବତାର ନେଇଛନ୍ତି। ନାମ ବିନା ଆଉ କଳିକାରେ କିଛି ଉପାୟ ନାହିଁ। ତେଣୁ ସମସ୍ତେ ନାମ କଲେ ଆମେ ଭଗବାନଙ୍କର ଶରଣାଗତ ହେଇପାରିବା। ସମସ୍ତେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ। ଆଜିର ଏଇ ଭଗବତ ଗୀତାର କ୍ଲାସକୁ ମୁଁ ଶ୍ରୀ ଶ୍ରୀ କୃଷ୍ଣ ବଳରାମଙ୍କର ପାଦପଦ୍ମରେ ଅର୍ପଣ କରୁଛି। ଯଦି କିଛି ମୋର କଥାରେ କିଛି ଦୋଷ ତ୍ରୁଟି ଥାଏ, ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ ଏବଂ ଯଦି କିଛି କାହାର ପ୍ରଶ୍ନ ଥାଏ, ମୋତେ ପଚାରି ପାରନ୍ତି।